Hi everyone, welcome to our YouTube channel. So friend, ଯେମିତିକି ଆପଣ ଜାଣିଛନ୍ତି, ପ୍ଲେ ଷ୍ଟୋର୍ ଅଲରେଡ଼ି ଆମର ଆପ୍ଲିକେସନ୍ ଆଭେଲେବୁଲ୍ ହେଇଯାଇଛି। ତ ଆପଣ ଚାହିଁଲେ ସିମ୍ପଲି ସେଠୁ ଡାଉନଲୋଡ଼୍ କରିପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଛି, ଆପଣ ସେଥିରୁ ଡାଉନଲୋଡ଼୍ କରିପାରିବେ। ହେଲା, ତ ଏବେ ସେଥିରେ କ'ଣ କ'ଣ କୋର୍ସେସ୍ ଚାଲିଛି ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଆପଣ ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣ ଆପ୍କୁ ଓପନ୍ କରିକି ସିମ୍ପଲି ଏଇଠି ଯେଉଁ ଷ୍ଟୋର୍ ଅପସନ୍ ଅଛି, ଷ୍ଟୋର୍ ଅପସନ୍କୁ ଗଲେ ଆମର କୋର୍ସେସ୍ ବିଷୟରେ ଜାଣିପାରିବେ। ତ ଆପଣ ଦେଖିପାରୁଥିବେ, ଆମର ଏବେ ଚାଲିଛି RST prelim ପାଇଁ, ଦେନ୍ RST LTR mens ପାଇଁ, ଆପଣ ଯେଉଁ SSD paper 2 ବି ସେଇଟା କହିପାରିବେ, ଆଉ ପେପର୍ 1 ପାଇଁ ପ୍ରିଲିମ୍ କହିପାରିବେ। ଦେନ୍ ଆଉ ଗୋଟେ ଆମର ଚାଲିଛି କ'ଣ କମ୍ବୋ ବ୍ୟାଚ୍, ଯେଉଁଟାକି ପ୍ରିଲିମ୍ ଆଣ୍ଡ ମେନ୍ସ ପାଇଁ ହେଲା। ତ ଏ ସବୁଥିରେ ଏବେ 50% ଅଫର୍ ଚାଲିଛି। ତ ଆପଣ ଯଦି ଚାହିଁବେ ଏବେ ଏନରୋଲ୍ କରିପାରିବେ। ତ ଆକ୍ଚୁଆଲି ଅଫର୍ଟା ଆମର 15 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ, ତାପରେ ଦେନ୍ ଏ ପ୍ରାଇସ୍ ହାଇକ୍ ହେଇଯିବ ହେଲା।
ହାଇ ଏଭ୍ରିୱାନ୍, ତ ଆଜି ଆମେ ରିଲେସନ୍ ଆଣ୍ଡ ଫଙ୍କସନ୍ର ନେକ୍ସଟ ପାର୍ଟ ପଢ଼ିବା ହେଲା। ତ ଆଜି ଆମେ ଦେଖିବା କ'ଣ types of relation, types of relation ପଢ଼ିବା। ତ ଯୋଉଠିକି ଆମେ ସିମ୍ପଲି ଚାରି ପ୍ରକାର ରିଲେସନ୍ ବିଷୟରେ ପଢ଼ିବା ହେଲା। ତ କ'ଣ କ'ଣ ପଢ଼ିବା ଦେଖ। ତ ଆମେ ଫାର୍ଷ୍ଟ ଦେଖିବା ସିମେଟ୍ରିକ୍ ରିଲେସନ୍, ସିମେଟ୍ରିକ୍ ରିଲେସନ୍। ଦେନ୍ ଆମେ ଦେଖିବା ରିଫ୍ଲେକ୍ସିଭ ରିଲେସନ୍। ଦେନ୍ ଆମେ ପଢ଼ିବା ଟ୍ରାନଜିଟିଭ ରିଲେସନ୍। ଦେନ୍ ଆମେ ଦେଖିବା କ'ଣ ଇକ୍ୱିଭାଲେଣ୍ଟ ରିଲେସନ୍, ଇକ୍ୱିଭାଲେଣ୍ଟ ରିଲେସନ୍ ହେଲା। ତ ମେନଲି ଆମକୁ ଏଇ ଚାରି ପ୍ରକାର ରିଲେସନ୍ ବିଷୟରେ ଡିଟେଲରେ ପଢିବା। ଏକ୍ଜାମ୍ପଲ ସହ ମୁଁ ଆପଣଙ୍କୁ କହିବି, ଆଉ ଏଥିରୁ ଗ୍ୟାରେଣ୍ଟି କୋଶ୍ଚିନ୍ ଆସୁଛି ହେଲା। ତ ଆପଣମାନେ ଭଲସେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଭଲସେ ବୁଝିବା ପାଇଁ ଚେଷ୍ଟା କରିବେ ହେଲା। ତ ୟାକୁ ଯଦି ବାଦ ଦବା, ଆମର ଆକ୍ଚୁଆଲି ଆହୁରି ବି ଅଛି ନଲ୍ ରିଲେସନ୍ ହେଲା। ଦେନ୍ ଯଦି ଆମେ କହିବା ଆଇଡେଣ୍ଟିଟି ରିଲେସନ୍ ବି ଅଛି, ଆଇଡେଣ୍ଟିଟି ରିଲେସନ୍ ଅଛି। ତ ମୁଁ ଆପଣଙ୍କୁ କହି ରଖିବି, ଏଇଗୁଡ଼ା ଆକ୍ଚୁଆଲି ଆମର ଏଥିରୁ କୋଶ୍ଚିନ୍ ଜମା ପଡୁନି। ତ ଆପଣଙ୍କର ଯଦି କୋଶ୍ଚିନ୍ ପଡ଼ିବ, ସିମେଟ୍ରିକ୍, ରିଫ୍ଲେକ୍ସିଭ, ଟ୍ରାନଜିଟିଭ ଆଉ ଇକ୍ୱିଭାଲେଣ୍ଟ ରିଲେସନରୁ ଆପଣଙ୍କର କୋଶ୍ଚିନ୍ ପଡ଼ିବ ହେଲା। ତ ଏଥିରୁ ଆପଣଙ୍କର କୋଶ୍ଚିନ୍ ଆସୁନି। ତ ଆପଣଙ୍କୁ ଏମିତି ଦେଇଦେଇଥିବ, ଗୋଟେ ସେଟ୍ ବିଲ୍ଡର ଫର୍ମରେ ଗୋଟେ କୋଶ୍ଚିନ୍ ଲେଖି ଦେଇଥିବ, ଆପଣଙ୍କୁ ପଚାରିବ, ତ ତା ଭିତରୁ ଚାରିଟା ଅପସନ୍ ଦେଇଦେବ, ଏଇଟା କୋଉ ରିଲେସନ, ସିମେଟ୍ରିକ୍ ନା ରିଫ୍ଲେକ୍ସିଭ ନା ଟ୍ରାନଜିଟିଭ ନା ଇକ୍ୱିଭାଲେଣ୍ଟ ନା ନଲ୍ ନା ଆଇଡେଣ୍ଟିଟି। ତ ସେ ଅପସନ୍ ପାଇଁ ଆଇଡେଣ୍ଟିଟି କିମ୍ବା ନଲ୍କୁ ୟୁଜ୍ କରିପାରେ ହେଲା, କିନ୍ତୁ ସେଇଟା କେବେ ହେଲେ ଆନ୍ସର ହବନି, ଆପଣ ମାନେ ଟେନସନ ନିଅନ୍ତୁନି। ତ ନଲ୍ ରିଲେସନ, ଆଇଡେଣ୍ଟିଟି ରିଲେସନରୁ ଆପଣଙ୍କର ପଡ଼ିବନି। ଏଇଟା ଏମିତି ଏକ୍ଜାମିନର ଅପସନରେ ଦେଇପାରେ, କିନ୍ତୁ ଆମେ ସେ ବିଷୟରେ ପଢିବାନି, କାରଣ ସେଥିରୁ ଆମର ପଢିବାର ନାହିଁ କୋଶ୍ଚିନ୍ ହେଲା। ତ ଆମକୁ ଏଇଟାର ଯାହା ବି ଆମେ ପଢିବା, ତ ଏଥିରୁ ଯୋଉ ଟାଇପର କୋଶ୍ଚିନ୍ ପଡିବ, ତ ସେ କୋଶ୍ଚିନ୍ ନା ସ୍ପେସିଆଲି ସେଟ୍ ବିଲ୍ଡର ଫର୍ମରେ ଥିବ। ଦେନ୍ ତାକୁ ଆମେ ରୋଷ୍ଟରରେ କନଭର୍ଟ କରିବା, କରିକି ତାପରେ ଆମେ ଚେକ୍ କରିବା ଏଇଟା ସିମେଟ୍ରିକ ହବ କି ରିଫ୍ଲେକ୍ସିଭ ହବ କି ଟ୍ରାନଜିଟିଭ ହବ କି ଇକ୍ୱିଭାଲେଣ୍ଟ ହବ। ତ ପ୍ରଥମେ ଆମେ ଆଗେ ଚିହ୍ନିବା ଏଇ ଚାରିଟା ଆଙ୍ଗ ରିଲେସନକୁ ଚିହ୍ନିବା କେମିତି, ସେଇଟା ମୁଁ ଆପଣଙ୍କୁ କହୁଛି ହେଲା। ତ ଚାଲନ୍ତୁ ଦେଖିବା। ତ ଏବେ ଫାର୍ଷ୍ଟ ଆମେ ଦେଖିବା କ'ଣ ସିମେଟ୍ରିକ ରିଲେସନ। ତ ସିମ୍ପଲି ସିମେଟ୍ରିକ ରିଲେସନ ଆପଣଙ୍କର କ'ଣ କହୁଛି? If A B belongs to R, then BA also belongs to R ହେଲା। ତ ମୁଁ ଏକ୍ଜାମ୍ପଲ କହିଲେ ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ ଆପଣଙ୍କର ହେଲା। ତାହେଲେ ଯଦି ଆପଣଙ୍କର ଏ ବି ଅଛି, ଯଦି ଆପଣଙ୍କର ଏ ବି ଅଛି ଆଉ ସେଇଟା ଯଦି ଆପଣଙ୍କ ରିଏଲ ନମ୍ବର ବିଲଙ୍ଗ କରୁଛି, ତାହେଲେ ଆପଣଙ୍କର ବି ଏ ବି ଥିବ ରିଲେସନରେ, ତ ଯୋଉଟାକୁ ଅଲସୋ ରିଏଲ ନମ୍ବରକୁ ବିଲଙ୍ଗ କରୁଥିବ। ଦେଖ, ଏକ୍ଜାମ୍ପଲ ଦେଖ, ପୁରା କ୍ଲିୟର ହେଇଯିବ। ସପୋଜ ଏଇଠି ମୁଁ ଆପଣଙ୍କୁ ଏକ୍ଜାମ୍ପଲ କଥା କହିଲି, ତାହେଲେ ଦେଖ କୋଉ କୋଉ କେସରେ ସବୁ ହବ ଆମର ସିମେଟ୍ରିକ ରିଲେସନ, ସେଇଟା ଦେଖିବା। ଏ ରେ ଦେଖ, ଏ ରେ ସପୋଜ ମୁଁ ଆପଣଙ୍କୁ ଆରୋ ଡାଇଗ୍ରାମ କରିକି ଦେଖାଉଛି, ତାପରେ ନର୍ମାଲି ବି ଦେଖେଇବି। ଏଠି ଆରୋ ଡାଇଗ୍ରାମ ଦେଲା, ତ ସପୋଜ ମୁଁ ଏଠି ଲେଖିଲି ସୋନି ଡୋନା, ଏଠି ଲେଖିଲି ସୋନି ଡୋନା। ତ ମୁଁ ୟାକୁ ନେଇଗଲି ଏ, ୟାକୁ ନେଇଗଲି ଏ। ତ ମୁଁ ଯୋଉ ରିଲେସନ ଫାଇଣ୍ଡ କରୁଛି, ସପୋଜ ଏଇଟା R1, ଯୋଉଟା ଏ ଟୁ ଏ ହେଲା, ଏ ଟୁ ବି ବି ହେଇପାରିବ, ମୁଁ ଆପଣଙ୍କୁ ଏ ଟୁ ଏ କରିକି ଦେଖାଉଛି। ତାହେଲେ ଏଇଠି ଯଦି ୟାର ୟା ଭିତରେ ଯଦି ଆମେ ରିଲେସନ କନସିଡର କରିବା R1, ତାହେଲେ ଏଠି ଗୋଟେ ଜିନିଷ ଦେଖ, ସପୋଜ ସୋନିର ସୋନି ସହିତ ରିଲେସନ ଅଛି, ସୋନିର ସୋନି ସହିତ ରିଲେସନ ଅଛି, ତାହେଲେ ଏଇ ସୋନିର ଯଦି ଏଇ ସୋନି ସହିତ ରିଲେସନ ଅଛି, ତାହେଲେ ଏ ସୋନିର ବି ଏ ସୋନି ସହିତ ରିଲେସନ ଥିବ। ଆକ୍ଚୁଆଲି ଦି ଜଣ ସେମ୍ ପର୍ସନ। ତ ଆପଣ ଏମିତି ଇମାଜିନ କରନ୍ତୁ, ଯଦି ଏଇ ସୋନିର ଏଇ ସୋନି ସହିତ ରିଲେସନ ଥିବ, ତାହେଲେ ଏପଟ ସୋନିର ବି ଏ ସୋନି ସହିତ ରିଲେସନ ଥିବ, ଏଇଆ କି ନାହିଁ ହେଲା। ତାହେଲେ ଏଇଠି ଯେମିତି ଆପଣ ଦେଖିପାରୁଛନ୍ତି, ତାର ଡେଫିନେସନ କ'ଣ କହୁଛି? ଏ ବି ଯଦି ଅଛି, ତାହେଲେ ନିହାତି ଭାବେ ରିଲେସନ ଭିତରେ ବି ଏ ବି ଥିବ, ତାହେଲେ ଯାଇକି ସିଏ କ'ଣ ହବ? ସିମେଟ୍ରିକ ହବ।
ତାହେଲେ ଯାଇକି ସେ କ'ଣ ହବ? ସିମେଟ୍ରିକ୍ ହବ। ତାହେଲେ ଇଏ ଆପଣଙ୍କର ଗୋଟେ ସିମେଟ୍ରିକ୍ ହେଇଯିବ। ଇଏ ଆପଣଙ୍କର ଗୋଟେ କ'ଣ ହେଇଯିବ? ସିମେଟ୍ରିକ୍ ରିଲେସନ୍ ହେଇଯିବ। କଣ୍ଡିସନ ଗୁଡ଼ା ଦେଖନ୍ତୁ, ହେଲା। ନେକ୍ସଟ ଦେଖ, ତାପରେ ଯଦି ଆମେ ନେକ୍ସଟ ଦେଖିବା, ସପୋଜ ଆଉ ଗୋଟେ ଆରୋ ଡାଇଗ୍ରାମ ଆମେ କରିବା। ଏଠି ସପୋଜ ମୁଁ ନେଇଗଲି ୟାକୁ ବି, ୟାକୁ ନେଇଗଲି ବି। ତ ୟାଙ୍କର ୟାଙ୍କ ଭିତରେ ସପୋଜ ରିଲେସନଟାକୁ ଆମେ R2 ନେଇଯିବା। ତାହେଲେ ଏଠି ଆମର ଯୋଉ R2 B to B, ତ ସେଇଟା ଦେଖିବା। ସପୋଜ ଏଠି ମୁଁ ନେଇଗଲି ସୋନି ରୋନି, ଏଠି ମୁଁ ନେଇଗଲି କ'ଣ? ସୋନି ରୋନି। ତ ୟାଙ୍କର ଦି ଜଣଙ୍କର ଭିତରେ ଯେତେବେଳେ ରିଲେସନ ଦେଖିଲି, ତ ମୋର ସୋନିର ସୋନି ସହିତ ରିଲେସନ ନାହିଁ କି ରୋନିର ରୋନି ସହିତ ରିଲେସନ ନାହିଁ। ତାହେଲେ କାହାର କାହା ସହିତ ରିଲେସନ ନାହିଁ? ଯଦି ରିଲେସନ ନାହିଁ, ତାହେଲେ ଏଠି ଆପଣଙ୍କର R2ଟା କେତେ ହେଇଯିବ? ନଲ୍ ସେଟ୍, ନଲ୍ ସେଟ୍ ବା ଭଏଡ ସେଟ୍ ବୋଲି କୁହନ୍ତି। ତାହେଲେ ଇଏ ବି ଆପଣଙ୍କର କ'ଣ ହବ? ସିମେଟ୍ରିକ। ଇଏ ବି ଆପଣଙ୍କର ସିମେଟ୍ରିକ ହେଇଯିବ। କାରଣ ଡେଫିନେସନ କ'ଣ କହୁଛି? ଯଦି ଆପଣଙ୍କ ରିଲେସନ ଭିତରେ ଏ ବି ଅଛି, ତାହେଲେ ସେଠି ବି ଏ ଥିବା ଦରକାର। ତ ଏଠି ତ ଆପଣ ଦେଖିପାରୁଛନ୍ତି, ବି ଟୁ ବି ଭିତରେ ମୁଁ କାହା ସହିତ ରିଲେସନ କିଛି ଦେଖିପାରୁନି। ତାହେଲେ ଏଠି ତ ଏ ଟୁ ବି ନାହିଁ, ମାନେ ଏ ଟୁ ବି ନାହିଁ, ତାହେଲେ ବି ଟୁ ଏ ଆସିବ କୋଉଠୁ? ଆସିବାର ନାହିଁ। ଯୋଉଠି ଆପଣଙ୍କର ଏ ଟୁ ବି ନାହିଁ, ତ ସେଠି ଆପଣଙ୍କର ବି ଟୁ ଏ ବି ଆସିବାର ନାହିଁ, ହେଲା। ତ ସିମ୍ପଲି ଆପଣଙ୍କର ସିମେଟ୍ରିକ ହେଇଯିବ। କଣ୍ଡିସନ ଗୁଡ଼ା ଗୋଟେ ଗୋଟେ କହୁଛି, ମନେ ରଖିବେ, ହେଲା। ତ ଏଠି ଯଦି ସିମ୍ପଲି ମୁଁ ଆପଣଙ୍କୁ କହିବି, ଏଠି R1 ଆମର କ'ଣ ହେଇଛି? ଏସ୍ ଏସ୍, ଏ କି ନାହିଁ? ଏସ୍ ଏସ୍, ତାମାନେ ଏ ସୋନିର ସୋନି ସହିତ ରିଲେସନ। ଯଦି ଏସ୍ ଟୁ ଏସ୍ ସହିତ ରିଲେସନ ଅଛି, ତାହେଲେ ଏ ପଟ ଏସ୍ ର ବି ଏ ପଟ ଏସ୍ ସହିତ ରିଲେସନ ଥିବ, ହେଲା। ନିଜ ସହିତ ନିଜର ରିଲେସନ ସବୁବେଳେ ପାଇଁ ଥିବ, ଏଇଟା କି ନାହିଁ? ତ ଇଏ ସିମେଟ୍ରିକ କଣ୍ଡିସନ ଜାଣିପାରିଲ। ଯଦି ଆପଣଙ୍କୁ ରିଲେସନ ଏ ବି ଅଛି, ତାହେଲେ ସେଠି ବି ଏ ବି ନିହାତି ଭାବେ ଥିବା ଦରକାର, ବି ଏ ବି ନିହାତି ଭାବେ ଥିବା ଦରକାର, ହେଲା। ତାପରେ ନେକ୍ସଟ ଦେଖ, ଆପଣ ଜାଣିପାରିବେ, ଗୋଟେ ପରେ ଗୋଟେ ଜାଣିପାରିବେ। ଦେନ୍ ଯଦି ଆଉ ଗୋଟେ କହିବି, ଆଉ ଗୋଟେ ଆରୋ ଡାଇଗ୍ରାମ କରିବା। ସପୋଜ ୟାକୁ ନେଇଗଲି ସି ସି, ହେଲା। ସି ସି ନେଇଗଲି। ଏଠି ଆପଣଙ୍କୁ ନେଇଗଲି କ'ଣ? ସୋନି ରୋନି ଡୋନା। ଏଠି ନେଇଗଲି ସୋନି ରୋନି ଡୋନା। ତାହେଲେ ଏଠି ୟାଙ୍କର ୟାଙ୍କ ଭିତରେ ଯୋଉ ରିଲେସନଟା, ସପୋଜ ମୁଁ ନେଇଗଲି କ'ଣ? R3। କ'ଣ ନେଇଗଲି? R3। Suppose ମୁଁ ଏଠି ଲେଖିଲି ଯେ ସୋନିର ରୋନି ସହିତ ରିଲେସନ ଅଛି। ତାହେଲେ ଯଦି ସୋନିର ରୋନି ସହିତ ରିଲେସନ ଅଛି, ତାହେଲେ ଏଇଟା ସିମେଟ୍ରିକ ସେତେବେଳେ ହବ ଯେତେବେଳେ ରୋନିର ସୋନି ସହିତ ରିଲେସନ ହବ, ରୋନିର ସୋନି ସହିତ ରିଲେସନ ହବ। ତାହେଲେ ମୁଁ ଆପଣଙ୍କୁ କହିଲି, ଯଦି ଏ ଟୁ ବି ରିଲେସନ ଅଛି, ତାହେଲେ ନିହାତି ଭାବେ ସେଠି ବି ଟୁ ଏ ହବା ଦରକାର, ହେଲା। ଆଉ ଆପଣଙ୍କୁ କ'ଣ ଦେଇଦେଇଛି? ଡି ର ଡି ସହିତ ରିଲେସନ। ନିଜର ନିଜ ସହିତ ସବୁବେଳେ ରିଲେସନ ହେଇପାରିବ, ସେଇଟା ସିମେଟ୍ରିକ ରିଲେସନର ଗୋଟେ କଣ୍ଡିସନ, ନିଜର ନିଜ ସହିତ। ତାହେଲେ ଏ ଡି ର ଯଦି ଆ ସହିତ ଅଛି, ତାହେଲେ ଏ ଡି ର ବି ଆ ସହିତ ରିଲେସନ ଅଛି। ଆଉ ଯଦି ସୋନିର ରୋନି ସହିତ ଅଛି, ତାହେଲେ ରୋନିର ବି ସୋନି ସହିତ ଅଛି। ତାହେଲେ ଏ କେସ୍ ବି କ'ଣ ହେଇପାରିବ? ସିମେଟ୍ରିକ ରିଲେସନର କେସ୍ ହେଇପାରିବ, ହେଲା। ତ ସିମ୍ପଲି ମୁଁ ଏଇଠି ଲେଖିପାରିବି R3 equal to Sony to Roni, ହେଲା। ଦେନ୍ କ'ଣ ହେଇଛି? ରୋନି ଟୁ ସୋନି। ଦେନ୍ କ'ଣ ହେଇଛି? ଡୋନା ଟୁ ଡୋନା, ଏ କି ନାହିଁ? ତାହେଲେ ଏଠି ଦେଖ, ଯଦି ସୋନିର ରୋନି ସହିତ ରିଲେସନ ଅଛି, ତାହେଲେ ରୋନିର ବି ସୋନି ସହିତ ରହିବା ଦରକାର, ତାହେଲେ ଯାଇକି ଏଇଟା ସିମେଟ୍ରିକ ରିଲେସନ ହବ। ଦେନ୍ ଡୋନାର ତ ଡୋନା ସହିତ ଅଛି, ମାନେ ତ ଏ ଡୋନାର ବି ୟା ସହିତ ଥିବ। ତମେ ନିଜର ନିଜ ସହିତ ରିଲେସନ ଥିବ କମ୍ପଲସରି, ହେଲା। ତ ଇଏ କେସ୍ ହେଇଗଲା ସିମେଟ୍ରିକ ରିଲେସନ। ଦେନ୍ ନେକ୍ସଟ ଯଦି ଆଉ ଗୋଟେ କେସ୍ କଥା କହିବି ଆପଣଙ୍କୁ, ତ ଯଦି ଡି ରେ ଆଉ ଗୋଟେ ଆରୋ ଡାଇଗ୍ରାମ କରିକି ଦେଖେଇ ଦଉଛି। ନେକ୍ସଟ ଦେଖ, ଇଏ ସପୋଜ ନେଇଗଲି ଡି ଡି, ହେଲା। ତ ଏଠି ନେଇଗଲି ମୁଁ ସୋନି ରୋନି ଡୋନା, ଏଠି ନେଇଗଲି ସୋନି ରୋନି ଡୋନା। ତ ଆଙ୍କ ଭିତରେ ରିଲେସନଟା ସପୋଜ ନେଇଗଲି କେତେ? R4। Suppose ନେଇଗଲି କେତେ? R4, ହେଲା। ତ ଏଠି କ'ଣ କହୁଛି ରିଲେସନ? ସୋନିର ସୋନି ସହିତ ଅଛି, ରୋନିର ରୋନି ସହିତ ଅଛି, ଡୋନାର ଡୋନା ସହିତ ଅଛି। ତାହେଲେ ବର୍ତ୍ତମାନ କୁହ, ଏ ସିମେଟ୍ରିକ ରିଲେସନ ହବ କି ନାହିଁ? ହବ, କାରଣ ନିଜର ନିଜ ସହିତ ଅଛି। ଯଦି ଏ ସୋନିର ଏ ସୋନି ସହିତ ଅଛି, ତାହେଲେ ଏ ସୋନିର ବି ଏ ସୋନି ସହିତ ଅଛି। ଯଦି ଏ ରୋନିର ରୋନି ସହିତ ଅଛି, ତାହେଲେ ଏ ରୋନିର ବି ରୋନି ସହିତ ଅଛି। ଯଦି ଏ ଡୋନାର ଡୋନା ସହିତ ଅଛି, ତାହେଲେ ଏ ଡୋନାର ବି ଡୋନା ସହିତ ଅଛି, ହେଲା। ତାହେଲେ ଏଠି ଆମେ ଯୋଉ R4 D to D ଯୋଉ ରିଲେସନ ଦେଖୁଛନ୍ତି, ତାହେଲେ ଏଠି ଆମର R4 କେତେ ବାହାରିଲା? ସୋନି ସୋନି, ରୋନି ରୋନି, ଦେନ୍ ଡୋନା ଡୋନା, ଏ କି ନାହିଁ? ତ ନିଜ ନିଜ ଭିତରେ କ'ଣ ହେଇପାରିବ? ସେଇଟା ଯୋଉ ରିଲେସନଟା, ସେଇଟା ସିମେଟ୍ରିକ ରିଲେସନ ହେଇପାରିବ। ତାହେଲେ ଇଏ ଆପଣଙ୍କର ସିମ୍ପଲି କ'ଣ ହେଇଯିବ? ସିମେଟ୍ରିକ ରିଲେସନ, ହେଲା। ତାହେଲେ ଜାଣିପାରିଲେ କି ନାହିଁ? ଯଦି ଏ ଟୁ ବି ରିଲେସନ ଅଛି, ତାହେଲେ ସେଠି ଆପଣଙ୍କୁ ବି ଟୁ ଏ ଫାଇଣ୍ଡ କରିବାକୁ ପଡିବ, ବି ଟୁ ଏ ଫାଇଣ୍ଡ କରିବାକୁ ପଡିବ, ଏହା କି ନାହିଁ? ତାହେଲେ ଏଇଟା ହିଁ ହେଲା ଆପଣଙ୍କର କ'ଣ? ସିମେଟ୍ରିକ ରିଲେସନ। ତାହେଲେ ଏଠି ଆଉ ଗୋଟେ କେସ୍ କହୁଛି ଦେଖ। ସପୋଜ ଏଠି ମୁଁ ଏମିତି କରିଦେଲି କ'ଣ? ସୋନି ରୋନି ଡୋନା, ସୋନି ରୋନି ଡୋନା। ତ ଆଙ୍କର ଆଙ୍କ ସହିତ ସପୋଜ ରିଲେସନ ମୁଁ ନେଇଗଲି କେତେ?
R5 relation ନେଇଗଲି କେତେ? R5। ଏଇଟା ସପୋଜ ଲେଖିଦେଲି ଇ ସେଟ୍, ଏଇଟା ହେଲା ଇ। ତାହେଲେ R5 ହେଲା ତୁମର ରିଲେସନ କ'ଣ? E to E, E to E। ତାହେଲେ ଏଠି R5 କଥା ସେ ଯୋଉ କହୁଛି, ସେ କହୁଛି ଯେ ସୋନିର ରୋନି ସହିତ ରିଲେସନ ଅଛି, ଡୋନାର ଡୋନା ସହିତ ରିଲେସନ ଅଛି। ତାମାନେ ଆକୁ ଯଦି ରୋଷ୍ଟର ଫର୍ମ ଲେଖିବା, ସୋନି ରୋନି ଆଉ କ'ଣ? ଡୋନା ଡୋନା। ତାହେଲେ ଏବେ କୁହ, ଇଏ ଆମର ସିମେଟ୍ରିକ ଫଙ୍କସନ ହବ, ସରି, ସିମେଟ୍ରିକ ରିଲେସନ ହବ କି ହବନି? ତାହେଲେ ଇଏ ଆପଣଙ୍କର ସିମେଟ୍ରିକ ରିଲେସନ ହବ ନାହିଁ। କାହିଁକି? କାରଣ ଏଠି ଡୋନାର ଡୋନା ସହିତ ଅଛି, ଠିକ ଅଛି, ନିଜର ନିଜ ସହିତ ହେଇପାରିବ, ସେଇଟା ସିମେଟ୍ରିକ ରିଲେସନ ହବ। କିନ୍ତୁ ଏଠି ସୋନିର ରୋନି ସହିତ ଯୋଉ ରିଲେସନ ଅଛି, କିନ୍ତୁ ରୋନିର ସୋନି ସହିତ ରିଲେସନ ନାହିଁ। ରୋନିର ସୋନି ସହିତ ରିଲେସନ ନାହିଁ। କାରଣ କଣ୍ଡିସନ କହୁଛି, ଯଦି ଏ ର ବି ସହିତ ରିଲେସନ ଅଛି, ତାହେଲେ ବି ର ବି ଏ ସହିତ ରିଲେସନ ଥିବା ଦରକାର। ସେଇଟା ହିଁ ହେଲା ସିମେଟ୍ରିକ ରିଲେସନ। ତାହେଲେ ଏଇ ଆମର କ'ଣ ହେଇଯିବ? Not a symmetric relation. ବୁଝିପାରିଲ କି ନାହିଁ? Not a symmetric relation. ଏତିକି ଜାଣିପାରିଲ? ହେଲା। ତ ନେକ୍ସଟ ଏବେ ଆହୁରି କିଛିଟା ଏକ୍ସାମ୍ପଲ ଦେଖିଦେବା। ତାହେଲେ ନେକ୍ସଟ ଏଠି ଆଉ କିଛିଟା ଏକ୍ସାମ୍ପଲ ଦେଖିଦିଅ, ଭଲସେ ବୁଝିବାକୁ ଟ୍ରାଏ କର, ହେଲା। ତ ଏକ୍ସାମ୍ପଲ ଏରେ ଯଦି ମୁଁ ଲେଖିବି, ତ ଏଇଠି ମନେ ରଖ, ଏକ୍ସାମ୍ପଲଟା ଆମର ମୁଁ ଗୋଟେ ଏ ସେଟ୍ ନେଇଗଲି, ଯୋଉଟାକି ଦେଇଛି ଆମର କେତେ? 1, 2, 3 ଆଉ 4, ହେଲା। 1, 2, 3 ଆଉ 4। ତ ମୁଁ ରିଲେସନ ଫାଇଣ୍ଡ କରିବି କ'ଣ? A to A। Relation find କରିବି କ'ଣ? ଏ ଟୁ ଏ। ତାହେଲେ ଏ ରେ ମୋର କ'ଣ ଦେଇଦେଇଛି? ସପୋଜ R1 ଦେଇଦେଇଛି ମୋର 1 1, ଦେନ୍ ଦେଇଦେଲା 2 2, ଦେନ୍ ଦେଇଦେଇଛି 3 3, ଦେନ୍ ଦେଇଦେଲା କ'ଣ? 4 4, ଦେନ୍ ଦେଇଦେଲା 1 2, ଦେନ୍ ଦେଇଦେଲା କ'ଣ? 2 1। ତାହେଲେ ଏବେ ମତେ କୁହ, ଇଏ ସିମେଟ୍ରିକ ରିଲେସନ ହବ କି ନାହିଁ? ତ ଏଇ ମୁଁ 1 1 କୋଉଠୁ ଆଣୁଛି, ଆପଣ କନଫ୍ୟୁଜନ ହେବେନି। ତ ଆମର ଯୋଉ ଆରୋ ଡାଇଗ୍ରାମ କଥା ଯଦି କହିବା, ତ ଇଏ ଯଦି ଏ, ଇଏ ବି ହେଲା ଏ। ତ ଏଠି ମୋର ଅଛି 1 2 3 4, ଏଠି ବି ଅଛି 1 2 3 4। ତ ଏଇ 1 1 ସହିତ ଅଛି, 2 ର 2 ସହିତ, 3 ର 3 ସହିତ, 4 ର 4 ସହିତ, ଦେନ୍ 1 ର 2 ସହିତ, ହେଲା, ଦେନ୍ 2 ର 1 ସହିତ। ତ ଏଇ ଜିନିଷଟା ବୁଝିପାରୁଛନ୍ତି ନାଇଁ? ତାହେଲେ ଏଇ ଯୋଉ ବୋଥ ଏଲିମେଣ୍ଟ ଯୋଉ ଅଛି, ମାନେ ଗୋଟେ ବ୍ରାକେଟ ଭିତରେ ଯୋଉ ବୋଥ ଏଲିମେଣ୍ଟ ଅଛି, ସେ ଦିଟାଙ୍କ ବିଲଙ୍ଗସ କରୁଛି କାହାକୁ? ଏ କୁ, ହେଲା। ତାହେଲେ ଏଇଟା ଯଦି ଆମର ସ୍ମଲ୍ ଏ ହୁଏ, ଇଏ ଯଦି ସ୍ମଲ୍ ବି ହୁଏ, ତାହେଲେ ଏଇଠି ଆମର ଏ ବି ବିଲଙ୍ଗ କରୁଛନ୍ତି କାହାକୁ? ଏ କୁ। ଏଇ ଜିନିଷଟା ସିମ୍ପଲି ଏଇଟା ତ ଜାଣିଛନ୍ତି ଆପଣମାନେ। ତ ମତେ ଏବେ କୁହନ୍ତୁ ଯେ ଏଇ ଯୋଉ R1ଟା, R1 ରିଲେସନଟା ଆମର ସିମେଟ୍ରିକ ହବ କି ହବନି? ସିମେଟ୍ରିକ ହବ କି ହବନି? ତାହେଲେ ସିମ୍ପଲି ଦେଖ, ନିଜର ନିଜ ସହିତ ହେଇପାରିବ ରିଲେସନ, ସେଇଟା ସିମେଟ୍ରିକ ଆମେ ପଢିଛନ୍ତି। ତାହେଲେ ଇଏ ହବ। ଦୁଇର ଦୁଇ ସହିତ ହେଇପାରିବ, ତିନିରେ ତିନି ସହିତ ହେଇପାରିବ, ଚାରିରେ ଚାରି ସହିତ ହେଇପାରିବ। ତାହେଲେ ଏଠି ଏ ର ବି ସହିତ, ଏ ର ବି ସହିତ, ସପୋଜ ଏକ ର ଦୁଇ ସହିତ ରିଲେସନ ହେଲା, ତାହେଲେ ଦୁଇର ବି ଏକ ସହିତ ହବ। ହଁ, ହେଇଛି। ତାହେଲେ ଇଏ ଆପଣଙ୍କର କ'ଣ ହେଇଗଲା? ସିମେଟ୍ରିକ। ଇଏ ଆପଣଙ୍କର କ'ଣ ହେଇଗଲା? ସିମେଟ୍ରିକ ରିଲେସନ ହବ। ବୁଝିପାରିଲେ? ବି ଦେଖ, ସପୋଜ R2 ମୁଁ ନେଇଗଲି 1 1, ଦେନ୍ ଆପଣଙ୍କର ନେଇଗଲି 2 2, ଦେନ୍ ନେଇଗଲି 3 3, ଦେନ୍ ହେଲା 4 4, ଦେନ୍ ହେଇଗଲା 2 3, ହେଲା। ତାହେଲେ ଏବେ ମତେ କୁହ, ଇଏ ଆମର ସିମେଟ୍ରିକ ରିଲେସନ ହବ କି ହବନି? ସିମେଟ୍ରିକ ରିଲେସନ ହବ କି ହବନି? ଦେଖ, ଏକର ଏକ ସହିତ ଅଛି, ତାମାନେ ଏକର ବି ଏକ ସହିତ ଥିବ, ମାନେ ନିଜର ନିଜ ସହିତ ରିଲେସନ ଥିଲେ ସେଇଟା ସିମେଟ୍ରିକ ରିଲେସନ। ଏଠି ଦୁଇର ବି ଦୁଇ ସହିତ, ତିନିର ବି ତିନି ସହିତ, ଚାରିର ଚାରି ସହିତ। ତ ଆଖି ମୁଜିଦିଅ, ଏଇଟା ତ ସିମେଟ୍ରିକ ହବ ଏତିକି ପର୍ଯ୍ୟନ୍ତ। ଦେନ୍ ଏଠି ଗୋଟେ ଜିନିଷ ଦେଖୁଛନ୍ତି ନା, ଦୁଇର ତିନି ସହିତ ରିଲେସନ ଅଛି, କିନ୍ତୁ ଏଠି ତିନିର ଦୁଇ ସହିତ ରିଲେସନଟା ଦେଇନାହିଁ। ତିନିର ଦୁଇ ସହିତ ରିଲେସନ ନାହିଁ। ଯଦି ନାହିଁ, ତାହେଲେ ଇଏ ଆପଣଙ୍କର ହେଇପାରିବନି, not a symmetric relation, not a symmetric relation, ହେଲା। କାରଣ କଣ୍ଡିସନ ଆପଣଙ୍କୁ କ'ଣ କହିଲି? ଯଦି ଏ ର ବି ସହିତ ରିଲେସନ ଅଛି, ତାହେଲେ ବି ର ବି ଏ ସହିତ ହବା ଦରକାର, ତାହେଲେ ଯାଇକି ସିମେଟ୍ରି ହବ। ଏଠି ଦୁଇର ତ ତିନି ସହିତ ଅଛି, କିନ୍ତୁ ତିନିର ଦୁଇ ସହିତ ନାହିଁ। ବୁଝିହେଲା? ଏବେ ବୁଝି ହଉଛି ନା ଏବେ? ଦେନ୍ ସି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ କହୁଛି। ସପୋଜ 1 1, 2 2, ଦେନ୍ ହେଲା 2 3, ଦେନ୍ ହେଲା 3 2, ତାପରେ ହେଲା 1 2, ତାପରେ ହେଲା 2 1। ତ ଏଇଟା ଯଦି ଲେଖିଲି, ହେଲା, ତ ଏଇଟା ଯଦି ଲେଖିଲି, ମତେ ବର୍ତ୍ତମାନ କୁହ, ଇଏ ସିମେଟ୍ରିକ ରିଲେସନ ହବ ନା ହବନି? ତାହେଲେ ଦେଖ, ଏଇଟାର ତ ନିଜ ସହ ନିଜର ଅଛି, ଏଇଟା ସିମେଟ୍ରିକ। ନିଜ ସହିତ ନିଜର ଅଛି, ସିମେଟ୍ରିକ ରିଲେସନ। ଦେନ୍ ଏଠି ଦେଖ, ଦୁଇର ତିନି ସହିତ ଅଛି, ଆଉ ତିନି ବି ଦୁଇ ସହିତ ଥିବା ଦରକାର। ହଁ, ଅଛି, ତିନି ବି ଦୁଇ ସହିତ ଅଛି, ତାହେଲେ ଇଏ ସିମେଟ୍ରିକ ହେଲା। ଦେନ୍ ଏକର ଦୁଇ ସହିତ ରିଲେସନ ଦେଇଛି, ତାହେଲେ ଦୁଇର ବି ଏକ ସହ ଥିବା ଦରକାର। ହଁ, ଅଛି। ତାହେଲେ ଇଏ ଆପଣଙ୍କର ହେଇଗଲା ସିମେଟ୍ରିକ। ଇଏ ଆପଣଙ୍କର କ'ଣ ହେଇଗଲା? Symmetric relation. Symmetric relation ଇଏ ଆପଣଙ୍କର ହେଇଯିବ, ହେଲା। ସିମେଟ୍ରିକ ରିଲେସନ ଇଏ ଆପଣଙ୍କର ହେଇଯିବ।
ତ ନେକ୍ସଟ ଯଦି କହିବି, ଆଉ ଗୋଟେ ଏକ୍ଜାମ୍ପଲ କଥା ଯଦି କହିବି, ସପୋଜ R4 ନିଅ, 1 1, 2 2, 3 3, 4 4, ନେକ୍ସଟ ହେଲା 1 2, 2 1, 3 2, 2 3, ଆଉ ତାପରେ 1 3, ଏତିକି ଦେଇଛି, ହେଲା। ତ ମତେ ଏବେ କୁହ, ଇଏ ସିମେଟ୍ରିକ ରିଲେସନ ହବ କି ହବନି? 1ର 1 ସହିତ ସିମେଟ୍ରିକ, 2ର 2 ସହିତ ସିମେଟ୍ରିକ, 3ର 3 ସହିତ, କାରଣ 3ର 3 ସହିତ ଅଛି ମାନେ ଏ 3 ବି ଏ 3 ସହିତ ଅଛି, ଏ 4 ଆ ସହିତ ଅଛି ମାନେ ଏ 4 ବି ଆ ସହିତ ଅଛି। 1ର 2 ସହିତ ରିଲେସନ ଅଛି ମାନେ 2ର 1 ସହିତ ଥିବା ଦରକାର ଅଛି, 3ର 2 ସହିତ ରିଲେସନ ଅଛି ମାନେ 2ର 3 ସହିତ ହବା ଦରକାର ଅଛି। ଏଠି 1ର 3 ସହିତ ରିଲେସନ ଅଛି କିନ୍ତୁ 3ର 1 ସହିତ ନାହିଁ, 3ର 1 ସହିତ ନାହିଁ। ତାହେଲେ ଇଏ ଆପଣଙ୍କର ସିମେଟ୍ରିକ ରିଲେସନ ହେଇପାରିବ ନାହିଁ। ଇଏ ଆପଣଙ୍କର ସିମେଟ୍ରିକ ରିଲେସନ ହେଇପାରିବ ନାହିଁ। ବୁଝି ହଉଛି ନା ନାହିଁ? ଦେନ୍ ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ପଲ ଦେଖିଦେବା। ସପୋଜ R5 ନେଇଗଲି ମୁଁ ଏଠି 1 1, 2 2, 3 3, 4 4। ତାହେଲେ ବର୍ତ୍ତମାନ କୁହ, ଇଏ ସିମେଟ୍ରିକ ରିଲେସନ ହବ କି ହବନି? 1ର 1 ସହିତ ଅଛି ମାନେ 1ର ବି ଏଇ 1 ସହିତ ଥିବ, ଏଇ 2ର ଏଇ 2 ସହିତ ଅଛି ମାନେ ଏ 2ର ବି ଏଇ 2 ସହିତ ଥିବ, ଏଇ 3 ଏଇ 3 ସହିତ ଅଛି ମାନେ ଏଇ 3 ବି ଏଇ 3 ସହିତ ଥିବ, ଏଇ 4ର ଏଇ 4 ସହିତ ରିଲେସନ ଅଛି ମାନେ ଏଇ 4ର ବି 4 ସହିତ ଥିବ। ନିଜ ସହିତ ସବୁବେଳେ ସିମେଟ୍ରିକ ରିଲେସନ ହବ। ତାହେଲେ ଇଏ ଆପଣଙ୍କର ହେଇଯିବ କ'ଣ? Symmetric relation, symmetric relation. ତ ଏବେ ମୁଁ ଭାବୁଛି ଆପଣଙ୍କର କିଛି ବି ଆଉ ପ୍ରୋବ୍ଲେମ ନଥିବ ସିମେଟ୍ରିକ ରିଲେସନ ଜାଣିବା ପାଇଁ। ସିମ୍ପଲି ସିମେଟ୍ରିକ ରିଲେସନ କ'ଣ? ଯଦି ଏ ର ବି ସହିତ, ଇଏ ସପୋଜ ଆପଣଙ୍କର ଏ, ଇଏ ହେଲା ବି, ଯଦି ଏ ଟୁ ବି ଅଛି ତାହେଲେ ବି ଟୁ ଏ ଥିବା ଦରକାର, ହେଲା। ଯେମିତି ଏଇଠି ଦେଖନ୍ତୁ, 1 2, ଏ ର ବି ସହିତ ରିଲେସନ ଅଛି ମାନେ ଏଠି ଦେଖ ବି ର ବି ଏ ସହିତ ଅଛି, ତାହେଲେ ଇଏ ଆପଣଙ୍କର ହବ ସିମେଟ୍ରିକ। ବୁଝିହଉଛି ନା ନାହିଁ? ହେଲା, ଏବେ ପୁରା କ୍ଲିୟର ହେଲା ସିମେଟ୍ରିକ। ଦେନ୍ ନେକ୍ସଟ ଯିବା। ନେକ୍ସଟ ଆମର କ'ଣ ଆସିଲା? ନେକ୍ସଟ ଆମର ଆସିଲା ରିଫ୍ଲେକ୍ସିଭ। ନେକ୍ସଟ କ'ଣ ଆସିଲା? ରିଫ୍ଲେକ୍ସିଭ ରିଲେସନ। ତାହେଲେ ଆର ଡେଫିନେସନ କଥା ଯଦି କହିବା, each element is related to itself. Each element is related to itself. ତାହେଲେ ମୁଣ୍ଡା ଭାଷାରେ ଯଦି କହିବା ତ ସିମ୍ପଲି ଗୋଟେ ଏକ୍ଜାମ୍ପଲ ଦେଇ କହୁଛି ଦେଖ। ସପୋଜ ଆପଣଙ୍କର ଗୋଟେ ସେଟ୍ ଏ ନେଇଗଲି ଯୋଉଥିରେ ଏଲିମେଣ୍ଟ ଅଛନ୍ତି 1 2 3 4, 1 2 3 4। ଆଉ ଆପଣଙ୍କୁ ଯୋଉ ରିଲେସନ ମୁଁ ଦର୍ଶେଇବି ସେଇଟା suppose A to A, A to A। ତାମାନେ ସିମ୍ପଲି ଇଏ ଆପଣଙ୍କର ଯଦି ଏ ଥିବ, ଇଏ ଆପଣଙ୍କର ଯଦି ଏ ଥିବ, ତାହେଲେ ୟାର ଆ ଭିତରେ ଯୋଉ ରିଲେସନଟା ସେଇଟା ହେଲା ଏ ଟୁ ଏ। ତାମାନେ ୟା ଭିତରେ 1 2 3 4 ଥିବ, ୟା ଭିତରେ ବି 1 2 3 4 ଥିବ। ତ ମୁଁ ଆଙ୍କର ଯାହା ସହିତ ଯାହାର କିଛି ରିଲେସନ ନେଇ କରିବି, ଏଇ ଜିନିଷଟା ତ ଆପଣ ଜାଣିଛନ୍ତି। ତାହେଲେ ମୁଣ୍ଡା ଭାଷାରେ ଯଦି କହିବା ରିଫ୍ଲେକ୍ସିଭ ରିଲେସନ କ'ଣ? ଏଇ ରିଲେସନରେ ଆପଣଙ୍କର ଏଇ ଏ ଭିତରେ ଯେତିକି ଏଲିମେଣ୍ଟ ଅଛି ସେ ସମସ୍ତଙ୍କର ଡବଲେଟ ହବା ଦରକାର, ସେ ସମସ୍ତଙ୍କର ଡବଲେଟ ହବା ଦରକାର, ସିମ୍ପଲି ଡବଲେଟ ହବା ଦରକାର। ତାହେଲେ ଦେଖ ଏଠି ଗୋଟେ ଗୋଟେ କରିବା। 1 ନମ୍ବର ସପୋଜ R1 କଥା କହିବି, ତାହେଲେ R1 suppose ମୁଁ ନେଇଗଲି 1 1, ହେଲା। ଦେନ୍ ନେଇଗଲି 2 2, 1 1 2 2, ହେଲା, 1 1 2 2। ଏଇ ଫାର୍ଷ୍ଟ ୱାନ୍ଟା କ'ଣ? ଏଇଟା ସବୁବେଳେ ଆପଣ ଏଇଟା ସବୁବେଳେ ଭାବିବେ ଏଠୁ ଆର ଏଲିମେଣ୍ଟ ଗୁଡ଼ା, ହେଲା। ଦେନ୍ ଏଇ ସେକେଣ୍ଡଟା ୟାର ଏଲିମେଣ୍ଟ ଗୁଡ଼ା, କାରଣ ରିଲେସନ ବନିଛି ଏ ଟୁ ଏ, ଏଇଆ କି ନାହିଁ? ତାହେଲେ ମତେ ବର୍ତ୍ତମାନ କୁହନ୍ତୁ, ଇଏ ଆପଣଙ୍କର ରିଫ୍ଲେକ୍ସିଭ ହବ କି ନାହିଁ? କ'ଣ ମୁଁ ଆପଣଙ୍କୁ ଏବେ କହିଲି? Each element is related to itself. ତାହେଲେ ଏହାର ଅର୍ଥ କ'ଣ? ସିମ୍ପଲି ଆପଣଙ୍କର ଏଇ ଏ ଭିତରେ ଯେତିକି ଏଲିମେଣ୍ଟସ ଅଛନ୍ତି ସେ ସମସ୍ତଙ୍କର ଡବଲେଟ ହବା ଦରକାର, ସମସ୍ତଙ୍କର ଡବଲେଟ। ଏଠି ଦେଖ, 1ର 1 ସହିତ ଡବଲେଟ ଅଛି, 2ର 2 ସହିତ ଡବଲେଟ ଅଛି, ତାହେଲେ 3 ଆଉ 4 ଡବଲେଟ କାହିଁ ନାହିଁ? ତାହେଲେ ଯେହେତୁ ନାହିଁ, ଇଏ ଆପଣଙ୍କର କ'ଣ ହବ? Not a reflexive relation. Simply ହେଇଯିବ not a reflexive relation. ଆଉ ଗୋଟେ ଏକ୍ଜାମ୍ପଲ ଦେଖ। ସପୋଜ ମୁଁ ଆପଣଙ୍କର ନେଲି 1 1, ଦେନ୍ ଆପଣଙ୍କର ନେଲି 2 2, ଦେନ୍ ଆପଣଙ୍କର ନେଲି 3 3, ଦେନ୍ ଆପଣଙ୍କର ନେଲି 4 4। ତାହେଲେ ଏବେ କୁହ, ଇଏ ଆପଣଙ୍କର ହବ କି ନାହିଁ? ଇଏ ଆପଣଙ୍କର ରିଫ୍ଲେକ୍ସିଭ ହବ କି ନାହିଁ? ତାହେଲେ ସିମ୍ପଲି ମୁଁ କ'ଣ କହିଲି ଏବେ? ଏ ଭିତରେ ଯେତିକି ଏଲିମେଣ୍ଟ ଅଛି ସେ ସମସ୍ତଙ୍କର ଡବଲେଟ ହବା ଦରକାର। ଦେଖ, 1 ଅଛି, 1 1 ଡବଲେଟ ଅଛି, 2 ଅଛି, ଡବଲେଟ ଅଛି, 3 ଅଛି, ଡବଲେଟ ଅଛି, 4 ଅଛି, ଡବଲେଟ ଅଛି, ମାନେ ଡବଲ ଥର ଲେଖାଏଁ ଆସିଛି। ତାହେଲେ ଇଏ ଆପଣଙ୍କର କ'ଣ ହେଇଯିବ? ଇଏ ଆପଣଙ୍କର ହେଇଯିବ ରିଫ୍ଲେକ୍ସିଭ ରିଲେସନ, ରିଫ୍ଲେକ୍ସିଭ ରିଲେସନ। ଦେନ୍ ଯଦି ଆପଣଙ୍କୁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ କହିବି, R3, ତାହେଲେ ଇଏ ହେଲା 1 1, 2 2, ଦେନ୍ ଆପଣଙ୍କର ଆସିଲା 3 3, ଦେନ୍ ଆପଣଙ୍କର ଆସିଲା କ'ଣ? 3 2, ଏ କି ନାହିଁ? ତାହେଲେ କୁହ, ଇଏ ଆପଣଙ୍କର ହବ କି ନାହିଁ? ରିଫ୍ଲେକ୍ସିଭ ହବ କି ନାହିଁ? ତାହେଲେ ଏଠି ଦେଖ, ଏଠି 1ର ତ ଡବଲେଟ୍ ଅଛି, 2ର ଡବଲେଟ୍ ଅଛି, 3ର ଡବଲେଟ୍ ଅଛି, କିନ୍ତୁ 4ର ଡବଲେଟ୍ ନାହିଁ। 4ର ଯେହେତୁ ଡବଲେଟ୍ ନାହିଁ, ତାହେଲେ ଇଏ ଆପଣଙ୍କର କ'ଣ ହେଇଯିବ? Not a reflexive relation, not a reflexive relation. ବୁଝି ହେଉଛି ନା ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ ଦେଖିଦେବା। ସପୋଜ R4 ଦେଖିବା, ରିଲେସନ 4 କଥା ଦେଖିବା, 1 1, ଦେନ୍ ହେଲା 2 2, ଦେନ୍ ହେଲା 3 3, ଦେନ୍ ହେଲା 4 4, ଦେନ୍ ନେକ୍ସଟ ହେଲା 1 2, ନେକ୍ସଟ ହେଲା 2 1, ନେକ୍ସଟ ହେଲା 2 3। ତାହେଲେ କୁହ ଏଇଟା କ'ଣ ହବ? ଇଏ ଆପଣଙ୍କର ରିଫ୍ଲେକ୍ସିଭ ରିଲେସନ ହବ କି ନାହିଁ? ଚେକ୍ କର। 1ର ଡବଲେଟ୍ ଅଛି, 2ର ଡବଲେଟ୍ ଅଛି, 3ର ଡବଲେଟ୍ ଅଛି, 4ର ଡବଲେଟ୍ ଅଛି। ତ ଏତିକି ଡବଲେଟ୍ ପାଇଗଲେ ମାନେ ଇଏ ଡାଇରେକ୍ଟ ରିଫ୍ଲେକ୍ସିଭ ରିଲେସନ ହେଇଗଲା। ଦେନ୍ ଏଇଟା ଆପଣଙ୍କର ଏକ୍ସଟ୍ରା ଥାଉ କି ନଥାଉ, ସେଇଟା କିଛି ମ୍ୟାଟର କରେନି, କିନ୍ତୁ ଆ ଭିତରେ ଯେତିକି ଏଲିମେଣ୍ଟ ଦେଇଥିବ, ସେ ସବୁ ଏଲିମେଣ୍ଟର ଡବଲେଟ୍ ଥିବା ଦରକାର। ଦେନ୍ ତାପରେ ଆପଣଙ୍କର ଯାହା ବି ଏକ୍ସଟ୍ରା ରହିଲେ କିଛି ପ୍ରୋବ୍ଲେମ ନାହିଁ। ହେଲା, ତାହେଲେ ଇଏ ଆପଣଙ୍କର କ'ଣ ହେଇଯିବ? ଇଏ ଆପଣଙ୍କର ହେଇଯିବ ରିଫ୍ଲେକ୍ସିଭ ରିଲେସନ, ରିଫ୍ଲେକ୍ସିଭ ରିଲେସନ। ତାହେଲେ ଏବେ ମୁଁ ଆପଣଙ୍କୁ ପଚାରୁଛି, ଦେଖିଆ, କହିଲେ ଦେଖିଆ, ଏଇଟା ଆପଣଙ୍କର ସିମେଟ୍ରିକ ହବ ନା ହବନି? ସିମେଟ୍ରିକ ହବ ନା ହବନି କୁହ। ଦେଖ, ଏଠି 1ର 1 ସହିତ ନିଜ ସହିତ ଅଛି, ତାହେଲେ ଇଏ ସିମେଟ୍ରିକ। 2ର 2 ସହିତ, 3ର 3 ସହିତ, 4ର 4 ସହିତ, ଏତିକି ତ ସିମେଟ୍ରିକ। ଦେନ୍ ଏଠି ଦେଖ, 1ର 2 ସହିତ ଅଛି ମାନେ ଏ ର ବି ସହିତ ଅଛି, ତାମାନେ ବି ର ଏ ସହିତ ଥିବା ଦରକାର। ଦେଖ, ଏଠି ବି ର ବି ଏ ସହିତ ଅଛି ମାନେ 2ର 1 ସହିତ ଅଛି। ଏଠି ଦେଖ, ଏ ର ବି ସହିତ ଅଛି ମାନେ 2ର 3 ସହିତ ଅଛି, କିନ୍ତୁ 3ର 2 ସହିତ ନାହିଁ। ତ ଯେହେତୁ 3ର 2 ସହିତ ନାହିଁ, ତାହେଲେ ସିମ୍ପଲି ଆମେ କହିପାରିବା ଇଏ ଆପଣଙ୍କର କ'ଣ ହବନି? ସିମେଟ୍ରିକ ରିଲେସନ ହବ ନାହିଁ। ତାହେଲେ ଏଇଟା ଆପଣଙ୍କର ରିଫ୍ଲେକ୍ସିଭ ହବ, କିନ୍ତୁ ସିମେଟ୍ରିକ ହବ ନାହିଁ। ବୁଝିହେଲା? ରିଫ୍ଲେକ୍ସିଭ, ସିମେଟ୍ରିକ ବୁଝିହେଲା? ହେଲା, ତାହେଲେ ସିମେଟ୍ରିକରେ ମୁଁ ଆପଣଙ୍କୁ କ'ଣ କହିଲି? ଯଦି ରିଲେସନ ଏ ଟୁ ବି ଥିବ, ତାହେଲେ ସେଠୁ ବି ଟୁ ଏ ବି ଥିବା ଦରକାର, ବି ଟୁ ଏ ବି ଥିବା ଦରକାର। ଆଉ ଏଇଟା ନିଜ ଭିତରେ ରିଲେସନଟା ହେଇପାରିବ। ଯଦି 1ର 1 ସହିତ ଅଛି, 1ର ବି 1 ସହିତ ଅଛି, ଏଇଆ କି ନାହିଁ? ଇଏ ଆପଣଙ୍କର ସିମେଟ୍ରିକ ହବ। ରିଫ୍ଲେକ୍ସିଭରେ କ'ଣ କହିଲି? ରିଫ୍ଲେକ୍ସିଭରେ କ'ଣ କହିଲି? ଯୋଉ ଗିଭେନ୍ ଏଲିମେଣ୍ଟସ ଆପଣଙ୍କୁ ଦେଇଥିବ, ହେଲା, ଯୋଉ ଗିଭେନ୍ ଏଲିମେଣ୍ଟସ ଦେଇଥିବ, ସପୋଜ ଏଠି ଆମକୁ ଏ ଦେଇଛି, ଏ ଭିତରେ ଯୋଉ ଏଲିମେଣ୍ଟସ ଗୁଡା ଅଛି, ତ ସେ ସମସ୍ତଙ୍କର ଡବଲେଟ୍ ଥିବା ଦରକାର, ସେ ସମସ୍ତଙ୍କର ଡବଲେଟ୍ ଥିବା ଦରକାର। ହେଲା, ତାହେଲେ ଯାଇକି ସେ ରିଫ୍ଲେକ୍ସିଭ ହବ। ଦେନ୍ ନେକ୍ସଟ ଦେଖ କ'ଣ? ଟ୍ରାନଜିଟିଭ। ନେକ୍ସଟ କ'ଣ ଆସିଲା? ଟ୍ରାନଜିଟିଭ ରିଲେସନ ଆସିଲା। ହେଲା, ଟ୍ରାନଜିଟିଭ ରିଲେସନ ଆସିଲା। ସିଧାସଳଖ କୋଶ୍ଚିନ୍ ଏଥିରୁ ପଚାରେ। ଟ୍ରାନଜିଟିଭ ରିଲେସନ ଆସିଲା, ତାହେଲେ ଡେଫିନେସନ କଥା ଯଦି କହିବା, if any one element is related to second and that second element is related to third, then the first element is related to third. ହେଲା, ତାହେଲେ ସିଏ କହୁଛି ଯଦି ପ୍ରଥମ ଏଲିମେଣ୍ଟର ରିଲେସନ ଅଛି ସେକେଣ୍ଡ ଏଲିମେଣ୍ଟ ସହିତ ଆଉ ସେକେଣ୍ଡ ଏଲିମେଣ୍ଟର ରିଲେସନ ଅଛି ଥାର୍ଡ ଏଲିମେଣ୍ଟ ସହିତ, ତାହେଲେ ଅଟୋମେଟିକାଲି ଫାର୍ଷ୍ଟ ଏଲିମେଣ୍ଟର ରିଲେସନ ହେଇଯିବ ଥାର୍ଡ ଏଲିମେଣ୍ଟ ସହିତ। ତାହେଲେ ଏଠି କଣ୍ଡିସନ କ'ଣ? ଏଠି କଣ୍ଡିସନ କ'ଣ? ଯଦି ଆପଣଙ୍କର ଇଫ୍ ଯଦି ଏ ବି ର ରିଲେସନ ରହିଲା, ସପୋଜ ଏ ବି ଆପଣଙ୍କର ରିଏଲ ନମ୍ବର ରହିଲା, ତାହେଲେ ଆଉ ଆପଣଙ୍କର ବି ସି ବି କ'ଣ ହେଲା? ରିଏଲ ନମ୍ବର ରହିଲା। ତାମାନେ ଆମେ ସିମ୍ପଲି କହିବା, ଯଦି ଏ ର ବି ସହିତ ରିଲେସନ ଅଛି ଆଉ ବି ର ସି ସହିତ ରିଲେସନ ଅଛି, ଦେନ୍ କ'ଣ ହବ? ଏ ର ମଧ୍ୟ ସି ସହିତ ରିଲେସନ ରହିବ, ଏ ର ମଧ୍ୟ ସି ସହିତ ରିଲେସନ ରହିବ। ହେଲା, ଏ ର ମଧ୍ୟ ସି ସହିତ ରିଲେସନ ରହିବ। ଏଠି ଯୋଉ ଆର୍ ଲେଖୁଛି ରିଏଲ ନମ୍ବର, ତାମାନେ ଏ ବି ଏଠି real number, B C B real number, A C B real number. ହେଲା, ତ ସିମ୍ପଲି ଟ୍ରାନଜିଟିଭ ରିଲେସନ ଆପଣ ମନେ ରଖିବେ, ଯଦି ଏ ର ବି ସହିତ ସମ୍ପର୍କ ଅଛି ଆଉ ବି ର ସି ସହିତ ସମ୍ପର୍କ ଅଛି, ତାହେଲେ ଏ ର ବି ସି ସହିତ ରହିବ। ତାମାନେ ଯଦି ଆମେ କହିବା, ଯଦି ଏଠି ସୋନିର ସମ୍ପର୍କ ଅଛି କାହା ସହିତ? ରୋନି ସହିତ। ଆଉ ରୋନିର ସମ୍ପର୍କ ଅଛି କାହା ସହିତ? ଡୋନା ସହିତ। ଏ କି ନାହିଁ? ତାହେଲେ ଅଟୋମେଟିକାଲି ସୋନିର ମଧ୍ୟ ସମ୍ପର୍କ ହେଇଯିବ କାହା ସହିତ? ଡୋନା ସହିତ ହେଇଯିବ, ଡୋନା ସହିତ ହେଇଯିବ। ହେଲା, ବୁଝିପାରିଲେ କି ନାହିଁ? ତ ଯଦି ଏଠି ଆଉ ଗୋଟେ କଣ୍ଡିସନ, ଯଦି ଏଠି କେବଳ ସମ୍ପର୍କ ଅଛି ସୋନିର ରୋନି ସହିତ, ସୋନିର ରୋନି ସହିତ, ଆଉ କିଛି ସମ୍ପର୍କ ନାହିଁ, ତାମାନେ ଯଦି ଏ ର ବି ସହିତ ଅଛି, ଏ ର ବି ସହିତ ଅଛି, କିନ୍ତୁ ଆପଣଙ୍କର ବି ର ସି ସହିତ ନାହିଁ, ତାହେଲେ ଏଠି ସି ର ଏ ସହିତ କୋଉଠୁ ଆସିବ? ନାଇଁ, ହବନି। ହେଲା, ତାହେଲେ ସିମ୍ପଲି ଏଇ କଣ୍ଡିସନ ବି ହବ ଆଉ ଆପଣଙ୍କର ଏଇ କଣ୍ଡିସନ ବି ହବ। ଯଦି ଆପଣଙ୍କର ଏ ର ବି ସହିତ ଅଛି, ମାନେ ସୋନିର ରୋନି ସହିତ ସମ୍ପର୍କ ଅଛି, କିନ୍ତୁ ଆପଣଙ୍କର ଆଉ ବି ର ସି ସହିତ, ମାନେ ଆଉ କିଛି ଅଲଗା ସମ୍ପର୍କ ଦେଇନାହିଁ ବି ର ସି ସହିତ, ତାହେଲେ ସି ର ଏ ସହିତ ସମ୍ପର୍କ ଆସିବ କୋଉଠୁ? କୋଉଠୁ ହିଁ ଆସିପାରିବନି। ଏତିକି ବୁଝିପାରିଲେ କି ନାହିଁ? ଏକ୍ସାମ୍ପଲ କଲେ ପୁରା କ୍ଲିୟର ହେଇଯିବ। ଏକ୍ସାମ୍ପଲ କରିବା, ହେଲା। ତ ମୁଁ ଇରେଜ କରିଦଉଛି ଏଇଟା। ତାହେଲେ ଏବେ ଏକ୍ସାମ୍ପଲ କରିବା। ଦେଖ, ଭଲସେ ବୁଝିବାକୁ ଚେଷ୍ଟା କର, ଭଲସେ ବୁଝ, ହେଲା। ଆଶା କରୁଛି ଆପଣ ସିମେଟ୍ରିକ ଆଉ ରିଫ୍ଲେକ୍ସିଭ ଇଜିଲି ବୁଝିପାରିଥିବେ। ତ ଏବେ ଟ୍ରାନଜିଟିଭଟା ଭଲସେ ଦେଖ। ସପୋଜ ଏକ୍ସାମ୍ପଲ ଯୋଉ ଆମେ ନବା, ମୁଁ ସେ ଏ ସେଟ୍ କନସିଡର କରୁଛି ଯାହା ଭିତରେ ଏଲିମେଣ୍ଟ ଅଛି କ'ଣ? 1 2 3 4, 1 2 3 4 ଅଛି। ରିଲେସନ ଆମେ ଯୋଉ ଆଇଡେଣ୍ଟିଫାଇ କରିବା ଏ ଟୁ ଏ। ତାମାନେ ଯଦି ଆର ଡାଇଗ୍ରାମ ଦେଖିବା, ଇଏ ଆମର ଏ ହେଲେ ଇଏ ବି ଆମର ଏ, ୟା ଭିତରେ 1 2 3 4 ଅଛି, ୟା ଭିତରେ ବି 1 2 3 4 ଅଛି। ତ ଆଙ୍କ ଭିତରେ ଯାହା ରିଲେସନ ଆମେ ଦେଖିବା, ଦେଖିକି ଚେକ୍ କରିବା ସେଟା ଟ୍ରାନଜିଟିଭ ହବ କି ନାହିଁ। 1 ନମ୍ବର R1, 1 number R1। ତାହେଲେ ଏଠି ମୁଁ କ'ଣ କଲି? ସପୋଜ ମୁଁ ନେଇଗଲି 1 2, ଆଉ ନେଇଗଲି କ'ଣ? 2 2, 1 2, ଆଉ କ'ଣ ନେଇଗଲି? 2 2। ତାହେଲେ ଇଏ ଟ୍ରାନଜିଟିଭ ହବ କି ନାହିଁ? ଇଏ ଟ୍ରାନଜିଟିଭ ହବ କି ନାହିଁ? ସିମ୍ପଲି ଦେଖ, ଇଏ ହେଲା ଆପଣଙ୍କର ସପୋଜ ଏ, ଇଏ ହେଲା ଆପଣଙ୍କର ବି। ତାହେଲେ ବି ଜାଗାରେ ଯେହେତୁ 2 ଆଇଲାଣି, ତାହେଲେ ନେକ୍ସଟ 2ଟା ଇଏ ଆପଣଙ୍କର ବି ହବ ଆଉ ଇଏ ଆପଣଙ୍କର କ'ଣ ହବ? ସି ହବ। ତାହେଲେ ସିମ୍ପଲି ଏଠି ଦେଖ, ଯଦି ଏ ର ବି ସହିତ ରିଲେସନ ଅଛି, ତାମାନେ ଏଠି 1 ର ଯଦି 2 ସହିତ ରିଲେସନ ଅଛି ଆଉ ବି ର ସି ସହିତ, ମାନେ 2 ର 2 ସହିତ ଅଛି, ତାହେଲେ ଅଟୋମେଟିକାଲି ଏ ର ସି ସହିତ ହବ ନା? ଏ ର ସି ସହିତ ରିଲେସନ ମାନେ କ'ଣ? 1 2 ଏଇଟା ଥିବା ଦରକାର ନା? ଆଉ ଦେଖ, ଆପଣଙ୍କର 1 2 ବି ଆ ଭିତରେ ଅଛି, 1 2 ବି ଆ ଭିତରେ ଅଛି। ତାହେଲେ ଇଏ ଆପଣଙ୍କର କ'ଣ ହେଇଯିବ? ଟ୍ରାନଜିଟିଭ। ଇଏ ଆପଣଙ୍କର କ'ଣ ହେଇଯିବ? ଟ୍ରାନଜିଟିଭ ରିଲେସନ ହେଇଯିବ। ଯଦି ଆପଣଙ୍କର ଏଇଠି ଦେଖିଲେ ଏ ର ବି ସହିତ ସମ୍ପର୍କ ଅଛି, ଏ ର ବି ସହିତ ସମ୍ପର୍କ ଅଛି, ହେଲା, ଆଉ ବି ର ସି ସହିତ ସମ୍ପର୍କ ଅଛି, ହେଲା, ଏ ର ବି ସହିତ ସମ୍ପର୍କ ଅଛି ଆଉ ବି ର ସି ସହିତ ସମ୍ପର୍କ ଅଛି, ତାହେଲେ ଏଠି ଏ ର ସି ସହିତ ଅଛି କି ନାହିଁ ଚେକ୍ କରିବା। ତାହେଲେ ଆମେ ଦେଖିଲେ ଏ ହେଲା 1, ସି ହେଲା କେତେ? 2। ଆଉ 1 2 ଆମର ଅଛି କି ନାହିଁ? ଦେଖ, ୟା ଭିତରେ ଅଛି। ତାହେଲେ ଇଏ ଆପଣଙ୍କର ହେଇଯିବ ଟ୍ରାନଜିଟିଭ ରିଲେସନ। ଇଏ ଆପଣଙ୍କର କ'ଣ ହେଇଯିବ? ଟ୍ରାନଜିଟିଭ ରିଲେସନ ହେଲା। ଦେନ୍ ଯଦି ଏଇଟାକୁ ଆମେ କନସିଡର କରିବା, ଇଏ ଆପଣଙ୍କର ରିଫ୍ଲେକ୍ସିଭ ହବ କି ନାହିଁ? ରିଫ୍ଲେକ୍ସିଭରେ ମୁଁ କ'ଣ କହିଥିଲି? ୟା ଭିତରେ ଏଇ ଯୋଉ ଏଲିମେଣ୍ଟ ଗୁଡ଼ା ଅଛି, ସମସ୍ତଙ୍କର ଡବଲେଟ ଥିବା ଦରକାର। ଡବଲେଟ ଅଛି କି ସମସ୍ତଙ୍କର? କେବଳ 2ରେ ଅଛି। ତାହେଲେ ଇଏ ଆପଣଙ୍କର ହେଇପାରିବ ନାହିଁ। କ'ଣ? ରିଫ୍ଲେକ୍ସିଭ ହେଇପାରିବ ନାହିଁ। ଦେନ୍ ଯଦି ଏଇଟାକୁ ଆମେ ସିମେଟ୍ରିକ କନସିଡର କରିବା, ସିମେଟ୍ରିକରେ କ'ଣ କହିଥିଲି? ସିମେଟ୍ରିକରେ କ'ଣ କହିଥିଲି? ଯଦି ଏ ର ବି ସହିତ ଅଛି, ତାହେଲେ ବି ର ବି ଏ ସହିତ ଥିବା ଦରକାର। ଏଠି ଦେଖ, 1 ର 2 ସହିତ ଅଛି, କିନ୍ତୁ 2 ର 1 ସହିତ ଅଛି କି? କୋଉଠି ଅଛି କି ନାହିଁ? ନାହିଁ। ମାନେ ଇଏ ଆପଣଙ୍କର ସିମେଟ୍ରିକ ବି ହେଇପାରିବ ନାହିଁ। କ'ଣ ହେଇପାରିବ ନାହିଁ? ସିମେଟ୍ରିକ ବି ହେଇପାରିବ ନାହିଁ। ଦେନ୍ ଆଉ କିଛିଟା ଏକ୍ଜାମ୍ପଲ ଦେଖିଦେବା। ଦେନ୍ ଦେଖ, ଏଇଠି ଯଦି ସେକେଣ୍ଡ ଏକ୍ଜାମ୍ପଲ କଥା କହିବି, ସେକେଣ୍ଡ ଏକ୍ଜାମ୍ପଲ କଥା କହିବି, ତାହେଲେ ସପୋଜ ଇଏ R2 ନେଇଗଲି, ଇଏ ହେଇଗଲା 1 1, ଦେନ୍ 2 2, ଦେନ୍ ହେଇଗଲା ଆମର 3 3, ଦେନ୍ ହେଲା ଆମର 4 4, ଦେନ୍ ହେଇଗଲା ଆମର 1 2, ଦେନ୍ ହେଇଗଲା ଆମର କ'ଣ? 2 1 ହେଲା। ତ ଇଏ ଆମର ଟ୍ରାନଜିଟିଭ କି ନାହିଁ ଦେଖ, ହେଲା। ଟ୍ରାନଜିଟିଭ ରିଲେସନ ହବ କି ନାହିଁ ଦେଖ। ଟ୍ରାନଜିଟିଭ ରିଲେସନ କ'ଣ କହିଲା? ଯଦି ଏ ର ବି ସହିତ ସମ୍ପର୍କ ଅଛି ଆଉ ବି ର ସି ସହିତ ଅଛି, ତାହେଲେ ଏ ର ବି ସି ସହିତ ଥିବା ଦରକାର। ତାହେଲେ ଦେଖ, ଇଏ ସପୋଜ ହେଲା ଏ, ଇଏ ସପୋଜ ହେଲା ବି। ତାହେଲେ ଇଏ ଯଦି ଏ ବି ହେଲା, ତାହେଲେ ଆଉ ବି ଜାଗାରେ କୋଉଠି 1 ଅଛି ଦେଖ, ଏଇଠି ଦେଖ, ଏଇଠି ଅଛି। ତାହେଲେ ୟାକୁ ନେଇଯିବା ଆମେ ବି ଆଉ ସି, ବି ଆଉ ସି। ତାହେଲେ ବର୍ତ୍ତମାନ ଦେଖ, ଏଠି ଏ ର ବି ସହିତ ଅଛି ଆଉ ବି ର ସି ସହିତ ସମ୍ପର୍କ ଅଛି। ତାହେଲେ ଏଠି ଏ ର ସି ସହିତ ଅଛି କି ନାହିଁ ଦେଖ। ଏ ର ସି, ଏ ଜାଗାରେ କିଏ ଅଛି? 1। ସି ଜାଗାରେ କିଏ ଅଛି? 2। ତାମାନେ କ'ଣ ହେଲା? 1 2 1 2 ସମ୍ପର୍କ ଅଛି କି ନାହିଁ ଦେଖ, ଏଇଠି ଅଛି, ଅଛି କି ନାହିଁ? ତ ଆପଣ ଭାବିବେ, ସାର୍, ସେଇଟାକୁ କ'ଣ ଦେଖାଉଛନ୍ତି? ତ ଏଠି କ'ଣ ଅଲଗା ଆମେ 1 2 ଆଉ ଗୋଟେ ଲେଖିଥାନ୍ତେ କି ଏଇ ଯୋଉ କୁଟିଳ ବନ୍ଧନୀ ଭିତରେ? କାରଣ ଆପଣ ଜାଣିଛନ୍ତି ସେଟ୍ ପ୍ରକ୍ରିୟାରେ ରିପିଟେସନ ହବ ନାହିଁ, ରିପିଟେସନ ହବ ନାହିଁ, ତ ସେଥିପାଇଁ ଏଇଟା ହବ ନାହିଁ, ହେଲା। ତାହେଲେ ଏଠି ଦେଖିଲେ, ଯଦି ଏ ର ବି ସହିତ ଅଛି ସମ୍ପର୍କ ଆଉ ବି ର ଯଦି ସି ସହିତ ଅଛି, ମାନେ 1 ର 1 ସହିତ ସମ୍ପର୍କ ଅଛି, 1 ର 2 ସହିତ ଅଛି, ତାହେଲେ ଅଟୋମେଟିକାଲି ଏ ର ସି ସହିତ ସମ୍ପର୍କ ହବା ଦରକାର, ଯୋଉଟା କି 1 ଆଉ କିଏ? 2। ଆଉ 1 2 ଯଦି ଆମେ ୟା ଭିତରେ ଖୋଜିବା, ତାହେଲେ ଏଠି ଆମକୁ ମିଳିଗଲା। ଯେହେତୁ ମିଳିଗଲା, ତାହେଲେ ଇଏ କ'ଣ ହେଇଯିବ? ଇଏ କ'ଣ ହେଇଯିବ? ଟ୍ରାନଜିଟିଭ ରିଲେସନ ହେଇଯିବ। କିନ୍ତୁ ଏଇ ଗୋଟିଏ ଚେକ୍ କରି ଛାଡ଼ିଦେଲେ ହବନି, ଆମକୁ ଆଉ ସବୁ ଚେକ୍ କରିବାକୁ ପଡ଼ିବ, ସବୁଗୁଡ଼ାକୁ ଦେଖିବାକୁ ପଡ଼ିବ। ବୁଝିପାରିଲେ କି ନାହିଁ? ତ ମୁଁ ଇରେଜ କରୁଛି। ନେକ୍ସଟ ଦେଖିବା। ଦେଖ, ଦେନ୍ ପୁଣି ଚେକ୍ କରିବା। ଟ୍ରାଞ୍ଜିଟିଭଟା ଆକ୍ଚୁଆଲି ବହୁତ ଝିଞ୍ଝଟ, ଟିକେ ଚେକ୍ କରିବାକୁ ପଡ଼ିବ। ତ ନେକ୍ସଟ ଆକୁ ଏ ଆଉ ବି ନିଅ, ଏ ଆଉ ବି ନିଅ। ତାହେଲେ ଯଦି ଏଠି ବି କୁ 2ରେ ଏଣ୍ଡ କରୁଛ, ଦେନ୍ ଦେଖ କୋଉଠି ଆଉ ବି ଅଛି, ଏଇଠି ଅଛି ଦେଖ। ତାହେଲେ ଆକୁ ବି ଆଉ ସି ନିଅ, ହେଲା, ଆକୁ ବି ଆଉ ସି ନିଅ। ତାହେଲେ ଏଠି ତୁମେ ଦେଖ, ଏ ର ବି ସହିତ ଅଛି ଆଉ ବି ର ସି ସହିତ ଅଛି। ତାହେଲେ ଏ ର ସି ସହିତ ଅଛି କି ନାହିଁ ଚେକ୍ କର। ଏ ଜାଗାରେ କିଏ ଅଛି? 2। ସି ଜାଗାରେ କିଏ ଅଛି? 1। 2 1 ଅଛି କି ନାହିଁ କୁଟିଳ ବନ୍ଧନୀ ଭିତରେ ଦେଖ, ଅଛି, ଏଇଠି ଅଛି କି ନାହିଁ? ତାହେଲେ ଇଏ ବି କ'ଣ ହେଇଗଲା ତୁମର? ଟ୍ରାଞ୍ଜିଟିଭ ରିଲେସନ ହେଇଗଲା। ଦେନ୍ ନେକ୍ସଟ ଚେକ୍ କରିବା, ହେଲା। ତ ଏଇ ଜିନିଷଟା ଆକ୍ଚୁଆଲି ଏଇଥିରେ ଟିକେ ଟାଇମ୍ ଟେକିଂ, କିନ୍ତୁ ଏଇଟା କଲା ମାନେ, ବାର ବାର କଲା ମାନେ ଆପଣ ଇଜିଲି ଜାଣିପାରିବେ, ହେଲା। ଆପଣଙ୍କୁ ଏତେ ଥର ଏଇଟା କରିବାକୁ ପଡ଼ିବନି, ଅଭ୍ୟାସ ହେଇଗଲା ଥରେ ଆଉ କିଛି ପ୍ରୋବ୍ଲେମ ହବ ନାହିଁ। ଦେନ୍ ନେକ୍ସଟ ଦେଖ, ଏଇଠିକି ଆସ। ତାହେଲେ ୟାକୁ ନେଇଗଲି ଏ, ୟାକୁ ନେଇଗଲି ବି। ତାହେଲେ ବି ଏଣ୍ଡ ହେଲା 3ରେ। ତାହେଲେ ଦେଖ, 3 ଆଉ କୋଉଠୁ ଷ୍ଟାର୍ଟ ହେଇଛି? 3 ଆଉ କୋଉଠୁ ଷ୍ଟାର୍ଟ ହେଇଛି ଦେଖ। 3 ଆଉ କୋଉଠୁ ଷ୍ଟାର୍ଟ ହେଇଛି କି? କୋଉଠୁ ଷ୍ଟାର୍ଟ ହେଇନି। ତାମାନେ ଏଠି ଆଉ ଗୋଟେ କଣ୍ଡିସନ ଆପଣଙ୍କୁ କହିଥିଲି ନା ମୁଁ, ଗୋଟେ କଣ୍ଡିସନ କହିଥିଲି କ'ଣ? ଫାର୍ଷ୍ଟ କଣ୍ଡିସନ କହିଥିଲି, ଯଦି ଏ ର ବି ସହିତ ସମ୍ପର୍କ ଥିବ ଆଉ ବି ର ସି ସହିତ ସମ୍ପର୍କ ଥିବ, ତାହେଲେ ଏ ର ମଧ୍ୟ ସି ସହିତ ସମ୍ପର୍କ ହବ। ଦେନ୍ ସେକେଣ୍ଡ କଣ୍ଡିସନ କ'ଣ କହିଥିଲି? ଯଦି ସପୋଜ ରିଲେସନ ଆପଣଙ୍କର ଏ ବି ଦେଇଛି, ଏ ବି ଦେଇଛି, କିନ୍ତୁ ସେଠି ଆପଣଙ୍କର ବି ସି ନାହିଁ, ତାହେଲେ ସି ଆପଣଙ୍କର କୋଉଠୁ ଆସିବ? ହବନି। ତାହେଲେ କେବଳ ଏ ବି ଥିଲେ ବି ଆପଣଙ୍କର ହେଇପାରିବ ଟ୍ରାଞ୍ଜିଟିଭ ରିଲେସନ। ଏଇଠି ଦେଖ, କେବଳ ଏ ବି ଅଛି, ଦେନ୍ ବି ସି କୋଉଠୁ ଆପଣ ଦେଖିପାରୁଛନ୍ତି କି? ଆଉ 3 ଠୁ କୋଉଟା ଆରମ୍ଭ ହେଇଛି କି? ତାମାନେ ବି ସି ର ରିଲେସନ ନାହିଁ। ଯେହେତୁ ନାହିଁ, ତାମାନେ ଇଏ ସିମ୍ପଲି ଟ୍ରାଞ୍ଜିଟିଭ ହେଇପାରିବ ଏଇ ସେକେଣ୍ଡ କଣ୍ଡିସନ ଅନୁଯାୟୀ, ସେକେଣ୍ଡ କଣ୍ଡିସନ ଅନୁଯାୟୀ। ବୁଝିପାରିଲେ? ଜାଣିପାରୁଛନ୍ତି କି ନାହିଁ? ଦେନ୍ ନେକ୍ସଟ ଦେଖିବା। ୟାକୁ ସପୋଜ ନେଲେ ଏ, ୟାକୁ ସପୋଜ ନେଲେ ବି। ତାପରେ ଦେଖ, 4 ରୁ କୋଉଠୁ ଆରମ୍ଭ ହେଇଛି କି? କୋଉଠୁ ବି ଆରମ୍ଭ ହେଇନି। ତାହେଲେ ସେକେଣ୍ଡ କଣ୍ଡିସନ ଆପଣଙ୍କର ଏ ବି ଦେଇଛି, କିନ୍ତୁ ବି ସି ଯେହେତୁ ନାହିଁ, ତାହେଲେ ସି ଆସିବ କୋଉଠୁ? ତାହେଲେ ଇଏ ଆପଣଙ୍କର କ'ଣ ହବ? ଟ୍ରାଞ୍ଜିଟିଭ ହେଇଯିବ। କ'ଣ ହେଇଯିବ? ଟ୍ରାଞ୍ଜିଟିଭ ହେଇଯିବ। ଦେନ୍ ନେକ୍ସଟ ଚେକ୍ କରିବା, ନେକ୍ସଟ ଚେକ୍ କରିବା। ୟାକୁ ନେଇଯାଅ ଏ, ୟାକୁ ନେଇଯାଅ ବି। ତାହେଲେ ଏଣ୍ଡ ହେଲା କୋଉଥିରୁ? ବି ଏଣ୍ଡ ହେଇଛି କୋଉଠି? 2ରୁ। ତାମାନେ ଏଠି ପୁଣି 2 ଆରମ୍ଭ ହେଇଛି। ତାହେଲେ ୟାକୁ ନିଅ ବି, ୟାକୁ ନିଅ ସି, ହେଲା। ଦେଖ, ଏଠି ବି ପୁଣି ଅଛି, ତ ଏଟାକୁ ବି ଆମେ ଚେକ୍ କରିବା। ତ ଫାର୍ଷ୍ଟ ଆକୁ ଚେକ୍ କରିଦିଅ। ତାହେଲେ ଏଠି ଏ ର ବି ସହିତ ଅଛି, ବି ର ସି ସହିତ ସମ୍ପର୍କ ଅଛି, ତାହେଲେ ଏ ର ସି ସହିତ ରହିବା ଦରକାର। ଏ ଜାଗାରେ କିଏ ଅଛି? 1। ସି ଜାଗାରେ କିଏ ଅଛି? 1। ତାମାନେ 1 1 ରିଲେସନ, 1 1 ରିଲେସନ ଅଛି କି ନାହିଁ? ଦେଖ, ଏଇଠି ଅଛି, ଅଛି, ଅଛି। ମାନେ ଇଏ କ'ଣ ହେବେ? ଟ୍ରାଞ୍ଜିଟିଭ ହେବେ। ଅଛି ମାନେ ଇଏ କ'ଣ ହେଇଯିବେ? ଟ୍ରାଞ୍ଜିଟିଭ ହେଇଯିବେ। ଜାଣିପାରିଲ? ଦେନ୍ ନେକ୍ସଟ ପୁଣି ଦେଖିବା ଆମର, କାରଣ ସରିନି, ହେଲା, ସରିନି। ତ ଯଦି ୟାକୁ ଆମେ ନେଲେ କ'ଣ, ୟାକୁ ନେଲେ ଏ, ୟାକୁ ନେଲେ ବି, ତାହେଲେ ଏ ର ବି ସହିତ ସମ୍ପର୍କ ଅଛି, ଏଇଟା ଆମେ ଏବେ ଚେକ୍ କରିଦେଲେ। ଦେନ୍ ପୁଣି ବି ଆରମ୍ଭ ହେଇଛି ଏଇଠୁ। ଦେଖ, ୟାକୁ ନିଅ ବି, ୟାକୁ ନିଅ ସି। ତାହେଲେ ଯଦି ଏ ର ବି ସହିତ ସମ୍ପର୍କ ଅଛି ଆଉ ବି ର ସି ସହିତ ସମ୍ପର୍କ ଅଛି, ତାହେଲେ ଏ ର ବି ସି ସହିତ ଥିବା ଦରକାର। ଏ ଜାଗାରେ କିଏ ଅଛି? 1। ଏ ଜାଗାରେ କିଏ ଅଛି? 1। ସି ଜାଗାରେ କିଏ ଅଛି? 2। ଆଉ ଏଇ କୁଟିଳ ବନ୍ଧନୀ ଭିତରେ 1 2 ଅଛି ନା? ଅଛି, ଏଇଠି ଅଛି, ହେଲା। ତାହେଲେ ୟାଙ୍କ ମଧ୍ୟରେ ବି କ'ଣ ହବ? ଇଏ ଟ୍ରାଞ୍ଜିଟିଭ ରିଲେସନ ହବ, ଟ୍ରାଞ୍ଜିଟିଭ ରିଲେସନ ହବ। ବୁଝିପାରୁଛ? ବୁଝିପାରୁଛ ନା ନାହିଁ? ବୁଝିପାରୁଛ? ଦେନ୍ ଲାଷ୍ଟ ଆଉ ଗୋଟେ ରହିଲା, ଚେକ୍ କରିଦବା। ଏଇଠି ଦେଖ, ତାହେଲେ ଇଏ ଯଦି ଆପଣଙ୍କର ହେଲା, 2ଟା ହେଲା ଆପଣଙ୍କର ଏ ଆଉ 1 ହେଲା ଆପଣଙ୍କର ବି। ଇଏ ଯଦି ଏ ବି ହେଲା, ତାହେଲେ 1 ଏଣ୍ଡ ହେଇଛି କୋଉଠି ଦେଖ, ଏଇଠି ଏଣ୍ଡ ହେଇଛି। ଆଉ ପୁଣି ମାନେ ଏଇଠି 1 ଏଣ୍ଡ ହେଇଛି, ତାମାନେ ପୁଣି 1 ଏଇଠୁ ଆରମ୍ଭ ହେଇଛି। ତାହେଲେ ଇଏ ଯଦି ଏ ବି ହବ, ଇଏ ହେଲା ଆପଣଙ୍କର ବିସି। ଦେନ୍ ଏଠି ବି 1 ଅଛି, ତ ଏଇଟାକୁ ଆମେ ନେକ୍ସଟ କନସିଡର କରିବା। ଏବେ ଆଗେ ଏଇଠି ଦେଖିଦିଅ। ତାହେଲେ ଯଦି ଏ ର ବି ସହିତ ସମ୍ପର୍କ ଅଛି, ବି ର ସି ସହିତ ସମ୍ପର୍କ ଅଛି, ତାହେଲେ ଏ ର ସି ସହିତ ରହିବା ଦରକାର। ଏ ଜାଗାରେ କିଏ ଅଛି? 2। ସି ଜାଗାରେ କିଏ ଅଛି? 2। ଆଉ ଆପଣଙ୍କର 2 2 ସମ୍ପର୍କ ଅଛି ଏଇଠି, ତାହେଲେ ଇଏ ହବ ଟ୍ରାଞ୍ଜିଟିଭ ରିଲେସନ। କ'ଣ ହବ? ଟ୍ରାଞ୍ଜିଟିଭ ରିଲେସନ ହବ। ଦେନ୍ ଲାଷ୍ଟ ଚେକ୍ କରିଦବା, ହେଲା, ଲାଷ୍ଟ ଚେକ୍ କରିଦବା। ତ ନେକ୍ସଟ ଆପଣଙ୍କର ସେଇଟା ଦେଖ, ଇଏ ଯଦି ଆପଣଙ୍କର ହେଲା ଏ, 2 ହେଲା ଏ, 1 ହେଲା ବି, ତାହେଲେ ପୁଣି 1 ମାନେ ବି ଆଉ କୋଉଠୁ ଆରମ୍ଭ ହେଇଛି ଦେଖ, ଏଇଠୁ। ତାହେଲେ ଇଏ ହବ ଆପଣଙ୍କର ବି, ଇଏ ହବ ଆପଣଙ୍କର ସି। ଯଦି ଏ ର ରିଲେସନ ବି ସହିତ ଅଛି ଆଉ ବି ର ସି ସହିତ ଅଛି, ତାହେଲେ ଏ ର ବି ସି ସହିତ ଥିବା ଦରକାର। ଏ ଜାଗାରେ ଆପଣଙ୍କର କିଏ ଅଛି? 2। ସି ଜାଗାରେ କିଏ ଅଛି? 1। ଆଉ 2 1 ଆ ଭିତରେ ଅଛି ନା? ଅଛି ଏଇଠି। ତାହେଲେ ଇଏ ବି ହେଇଯିବ ଆପଣଙ୍କର ଟ୍ରାଞ୍ଜିଟିଭ ରିଲେସନ। ତାହେଲେ ଆମେ ପୁରା ପୁରା ସବୁଗୁଡ଼ା ଚେକ୍ କରିଦେଲେ, ସବୁଗୁଡ଼ା କ'ଣ କଲେ ଆମେ ଚେକ୍ କରିଦେଲେ, ତାହେଲେ ଏଥିରୁ କନକ୍ଲୁଡ ପହଞ୍ଚିଲେ ଯେ ଏଇ ପୁରାଟା କ'ଣ ହବ? ଟ୍ରାଞ୍ଜିଟିଭ ରିଲେସନ ହବ। ପୁରାଟା କ'ଣ ହବ? ଇଏ ଆପଣଙ୍କର ହେଇଯିବ କ'ଣ? ଟ୍ରାଞ୍ଜିଟିଭ ରିଲେସନ। କ'ଣ ହେଇଯିବ? ଟ୍ରାଞ୍ଜିଟିଭ ରିଲେସନ ହେଇଯିବ, ହେଲା। ତ ଏଇଭଳିଆ ଟିକେ ଟାଇମ୍ ଟେକିଂ ନବ ଟ୍ରାଞ୍ଜିଟିଭ ରିଲେସନଟା ଆକ୍ଚୁଆଲି, ନହେଲେ ସିମେଟ୍ରିକ ଆଉ ରିଫ୍ଲେକ୍ସିଭଟା ଦେଖୁ ଦେଖୁ ଆପଣ କରିଦେବେ, ହେଲା। ଆଉ ଗୋଟେ ଏକ୍ଜାମ୍ପଲ କରିଦେବା। ଦେଖ, ନେକ୍ସଟ ଏକ୍ଜାମ୍ପଲ ଦେଖ। ସପୋଜ ମୁଁ ନେଇଗଲି R3, R3 ନେଇଗଲି।
1 1, ଦେନ୍ ଆମର ନେଇଯିବା କ'ଣ 2 2, ଦେନ୍ ହେଇଗଲା 3 3, ଦେନ୍ ନେଇଯିବା 1 2, ଦେନ୍ ହେଲା 2 2 1, ଦେନ୍ ନେଇଯିବା 2 3, ହେଲା 2 3, ଟିକେ ଇରେଜ୍ କରିଦେବା ଏଇଟା। 2 3 2 3 ପରେ ନେକ୍ସଟ ଆମେ ନେଇଯିବା 3 2, ହେଲା। ନେକ୍ସଟ ନେଇଯିବା 3 2। ତ ଏଇଟା ଏବେ ଚେକ୍ କରିବା ଇଏ ଆମର ଟ୍ରାଞ୍ଜିଟିଭ ରିଲେସନ ହବ କି ନାହିଁ, ହେଲା। ତାହେଲେ ଏଇଠି ଦେଖ, ଫାର୍ଷ୍ଟ ଇଏ ସପୋଜ ଏ, ଇଏ ହେଲା ବି। ତାହେଲେ ବି 1ରୁ ଏଣ୍ଡ ହେଇଛି, କୋଉଠୁ ପୁଣି ଆରମ୍ଭ ହେଇଛି ଦେଖ, ଏଇଠୁ 1 ଆରମ୍ଭ ହେଇଛି। ତାହେଲେ ଇଏ ହେଲା ବି ଆଉ ସି, ବି ଆଉ ସି। ତାହେଲେ ଦେଖ, ଏ ର ବି ସହିତ ସମ୍ପର୍କ ଅଛି, ବି ର ଯଦି ସି ସହିତ ଅଛି, ତାହେଲେ ଏ ର ବି ସି ସହିତ ରହିବା ଦରକାର, ଏ ର ବି ସି ସହିତ ରହିବା ଦରକାର। ଏ କେତେ ଅଛି? 1। ସି କେତେ ଅଛି? 2। କୁଟିଳ ବନ୍ଧନୀ ଭିତରେ 1 2 କୋଉଠି ଅଛି କି ନାହିଁ? ଅଛି, ଏଇଠି ଅଛି। ତାମାନେ ଇଏ ଆପଣଙ୍କର ହେଇଯିବ କ'ଣ? ଟ୍ରାଞ୍ଜିଟିଭ। ଇଏ ଆପଣଙ୍କର କ'ଣ ହେଇଯିବ? ଟ୍ରାଞ୍ଜିଟିଭ ରିଲେସନ। ଦେନ୍ ପୁଣି ଆଗକୁ ଚେକ୍ କରିବା, ଏତିକିରୁ ଛାଡ଼ିଦେବାନି, ପୁଣି ଆଗକୁ ଚେକ୍ କରିବା, ହେଲା। ପୁଣି ନେକ୍ସଟ ଚେକ୍ କରିବା। ଦେଖ, ଆକୁ ନେଇଯିବା ଏ, ଆକୁ ନେଇଯିବା ବି। ତାହେଲେ ବି ଏଣ୍ଡ ହେଲା କୋଉଥିରୁ? 2ରୁ। ପୁଣି ଆରମ୍ଭ କରିବା କୋଉଥିରୁ? ସେଇ 2ରୁ। ତାହେଲେ ୟାକୁ ବି, ୟାକୁ ସି ନେବା। ୟାକୁ ବି ପୁଣି ନେଇକି ଦେଖିବାକୁ ପଡିବ। ତ ଫାଷ୍ଟ ଆକୁ ଦେଖିଦେବା। ତାହେଲେ ଯଦି ଏ ର ବି ସହିତ ଅଛି, ବି ର ସି ସହିତ ଅଛି, ତାହେଲେ ଏ ର ବି ସି ସହିତ ରିଲେସନ ଥିବା ଦରକାର। ଏ ଜାଗାରେ କିଏ ଅଛି? 2। ସି ଜାଗାରେ କିଏ ଅଛି? 1। ଆଉ 2 1 ଆ ଭିତରେ ଅଛି ନା? ଅଛି ଆ ଭିତରେ। ତାହେଲେ ଅଛି ମାନେ ଇଏ ଆପଣଙ୍କର କ'ଣ ହେଇଯିବ? ଟ୍ରାଞ୍ଜିଟିଭ। ଇଏ ଆପଣଙ୍କର କ'ଣ ହେଇଯିବ? ଟ୍ରାଞ୍ଜିଟିଭ, ହେଲା। ତ ନେକ୍ସଟ ଦେଖ, ନେକ୍ସଟ ପୁଣି ଦେଖ ସେଇଟାକୁ ନେକ୍ସଟ ଦେଖ। ତାହେଲେ ଇଏ ଯଦି ଆପଣଙ୍କର ହେଲା ଏ, ଇଏ ଯଦି ହେଲା ଆପଣଙ୍କର ବି, ଏଇଟା ଏବେ ଆମେ ଦେଖିଦେଲେ। ଦେନ୍ ପୁଣି ବି ଯଦି 2 ହେଇଛି, ତାହେଲେ ପୁଣି 2ରୁ ଆରମ୍ଭ କରିବା ବି କୁ। ଇଏ ହେଲା ବି, ଇଏ ହେଇଯିବ ଆପଣଙ୍କର 3 ହେଇଯିବ ଆପଣଙ୍କର ସି, ଏଇଆ କି ନାହିଁ? ତାହେଲେ ଯଦି ଏ ର ବି ସହିତ ସମ୍ପର୍କ ଅଛି ଆଉ ବି ର ସି ସହିତ ଅଛି, ତାହେଲେ ଏ ର ବି ସି ସହିତ ହବା ଦରକାର। ଏ ଜାଗାରେ କିଏ ଅଛି? 2। ସି ଜାଗାରେ କିଏ ଅଛି? 3। ସି ଜାଗାରେ କିଏ ଅଛି? 3। ତାହେଲେ 2 3 ଆ ଭିତରେ ଅଛି ନା? ଅଛି ଏଠି। ତାହେଲେ ଇଏ କ'ଣ ହେଇଯିବ? ଟ୍ରାଞ୍ଜିଟିଭ। କ'ଣ ହେଇଯିବ? ଟ୍ରାଞ୍ଜିଟିଭ। ନେକ୍ସଟ ଚେକ୍ କରିବା ପୁଣି, ହେଲା। ଦେନ୍ ନେକ୍ସଟ ଯିବା। ତାପରେ ଯଦି ଆମେ ନେକ୍ସଟ ଦେଖିବା, ଇଏ ହେଲା ଆମର ଏ, ଇଏ ହେଲା ଆମର ବି। ବି ଏଣ୍ଡ ହେଇଛି କୋଉଥିରୁ? 3ରୁ। ତାହେଲେ 3 କୋଉଠୁ ପୁଣି ଆରମ୍ଭ ହେଇଛି ଦେଖ ଏଇଠି। ଇଏ ହେଲା ବି, ଇଏ ହବ ସି। ତାହେଲେ ଯଦି ଏ ର ବି ସହିତ ସମ୍ପର୍କ ଅଛି, ବି ର ସି ସହିତ ଅଛି, ତାହେଲେ ଏଠି ଏ ର ବି କାହା ସହିତ ଥିବା ଦରକାର? ସି ସହିତ ଥିବା ଦରକାର। ଏ ଜାଗାରେ କିଏ ଅଛି? 3। ସି ଜାଗାରେ କିଏ ଅଛି? 2। 3 2 ଅଛି କି ନାହିଁ କୁଟିଳ ବନ୍ଧନୀ ଭିତରେ? ଅଛି ୟା ଭିତରେ। ତାହେଲେ ଇଏ ଆପଣଙ୍କର କ'ଣ ହେଇଯିବ? ଟ୍ରାଞ୍ଜିଟିଭ ରିଲେସନ ହେଇଯିବ। କ'ଣ ହେଇଯିବ? ଟ୍ରାଞ୍ଜିଟିଭ ରିଲେସନ ହେଇଯିବ। ଦେନ୍ ନେକ୍ସଟ ଚେକ୍ କରିବା, ହେଲା। ତାପରେ ନେକ୍ସଟ ଚେକ୍ କରିବା। ନେକ୍ସଟ ହେଲା ସପୋଜ 1 2 ଦେଖିବା। ଇଏ ହେଲା ଏ, ଇଏ ହେଲା ଏ, ଇଏ ହେଲା ବି। ବି ଏଣ୍ଡ ହେଇଛି କୋଉଥିରୁ? 2ରୁ। ଦେନ୍ ଆରମ୍ଭ କୋଉଥିରୁ? ପୁଣି 2ରୁ ଆରମ୍ଭ ହବ। ତାହେଲେ ଇଏ ଆପଣଙ୍କର ହବ ବି, ଇଏ ହବ ସି। ଦେନ୍ ଏଇଟାକୁ ବି ଚେକ୍ କରିବା, ହେଲା। ଦେନ୍ ଏଠି ବି ପୁଣି ଅଛି, ୟାକୁ ବି ଚେକ୍ କରିବାକୁ ପଡିବ। କାରଣ ଇଏ ଆପଣଙ୍କର ଏ ବି ଯଦି 2 ଏଣ୍ଡ ହେଇଛି, ତାହେଲେ ପୁଣି ବି ରୁ ଆରମ୍ଭ ହେଇଛି ମାନେ କୋଉଠି ଦେଖିବା। ତ ଏଠି ବି ଆରମ୍ଭ ହେଇଛି, ଏଠି ବି ଆରମ୍ଭ ହେଇଛି, ଏଠି ବି ଆରମ୍ଭ ହେଇଛି। ତିନିଟାଙ୍କର ମୁଁ ଚେକ୍ କରିକି ଦେଖିବାକୁ ପଡିବ। ତାହେଲେ ଗୋଟେ ଗୋଟେ ଚେକ୍ କରିବା। ଯଦି ଏ ର ବି ସହିତ ଅଛି, ବି ର ସି ସହିତ ଅଛି, ତାହେଲେ ଏ ର ସି ସହିତ ରହିବା ଦରକାର। ଏ ଜାଗାରେ କିଏ ଅଛି? 1। ସି ଜାଗାରେ କିଏ ଅଛି? 1। ଆଉ 1 1 ଆମର ଏଇଠି ଅଛି। ତାହେଲେ ଇଏ କ'ଣ ହେଇଯିବ? ଟ୍ରାଞ୍ଜିଟିଭ। ଇଏ କ'ଣ ହେଇଯିବ? ଟ୍ରାଞ୍ଜିଟିଭ, ହେଲା। ତାପରେ ନେକ୍ସଟ ଚେକ୍ କରିବା, ନେକ୍ସଟ ଚେକ୍ କରିବା। ତ ୟାକୁ ତ ନେଇଛ ଏ ବି ନେଇଛ, ୟାକୁ ତ ଏ ବି ନେଇଛ। ଦେନ୍ 2ରୁ ଆରମ୍ଭ ହେଇଛି, ପୁଣି ଏଇଠୁ ଆରମ୍ଭ ହେଇଛି, ତ ୟାକୁ ନେଇଛ କ'ଣ? ବି ଆଉ ସି। ତାହେଲେ ଯଦି ଏ ର ବି ସହିତ ସମ୍ପର୍କ ଅଛି ଆଉ ବି ର ସି ସହିତ ଅଛି, ତାହେଲେ ଏ ର ବି ସି ସହିତ ରହିବା ଦରକାର। ଏ ଜାଗାରେ କିଏ ଅଛି? 1। ସି ଜାଗାରେ କିଏ ଅଛି? 3। ଆଉ ୟା ଭିତରେ ଖୋଜ। ଏଇଠି ଦେଖ ପ୍ରୋବ୍ଲେମ ଆସିଲା। ୟା ଭିତରେ କୋଉଠି ବି 1 ଆଉ 3 ନାହିଁ, କୋଉଠି ବି 1 ଆଉ 3 ନାହିଁ। ତାହେଲେ ଯଦି ଗୋଟିଏ ଏଲିମେଣ୍ଟର ଆପଣ ପାଇଲେ ନେଇ ଅଲ୍ଟରନେଟ୍, ତାମାନେ ଏଠି ଆପଣ ଏ ବି ପାଇଲେ, ବି ସି ପାଇଲେ, କିନ୍ତୁ ଏଠି ଆପଣ ଏସି ପାଇଲେ ନାହିଁ। ଏଠି ଆପଣ କ'ଣ ଏସି ପାଇଲେ ନାହିଁ। ତ ଯଦି ପାଇଲେ ନାହିଁ, ତାହେଲେ ଇଏ ଆପଣଙ୍କର ଟ୍ରାଞ୍ଜିଟିଭ ରିଲେସନ ହବ ନାହିଁ। ବୁଝିପାରିଲେ କି ନାହିଁ? ଇଏ ଆପଣଙ୍କର ଟ୍ରାଞ୍ଜିଟିଭ ରିଲେସନ ହବ ନାହିଁ। ଜାଣିପାରୁଛନ୍ତି? ହେଲା, ଜାଣିପାରୁଛ ନା ନାହିଁ? ବୁଝି ହଉଛି? ତ ଏବେ ମୁଁ ଆପଣଙ୍କୁ ଏଇଠି କୋଶ୍ଚିନ୍ ପଚାରୁଛି, ମତେ କୁହ, ଇଏ ଆପଣଙ୍କର ସିମେଟ୍ରିକ ହବ କି ନାହିଁ? ସିମେଟ୍ରିକ ହବ କି ନାହିଁ? ତାହେଲେ ଦେଖ, ସିମେଟ୍ରିକ କଥା ଯଦି କହିବା, ନିଜର ନିଜ ସହିତ ସିମେଟ୍ରିକ, ନିଜର ନିଜ ସହିତ ସିମେଟ୍ରିକ, ନିଜର ନିଜ ସହିତ ସିମେଟ୍ରିକ। ତାହେଲେ ସିମେଟ୍ରିକରେ ଆମେ କ'ଣ କହିଥିଲେ? ଯଦି ଏ ର ବି ସହିତ ଅଛି ରିଲେସନ, ତାହେଲେ ବି ର ବି ଏ ସହିତ ରହିବା ଦରକାର, ବି ର ବି ଏ ସହିତ ରହିବା ଦରକାର। ତାହେଲେ ଦେଖ, ଏଠି 1ର 2 ସହିତ ଅଛି, ପୁଣି ଏଠି 2ର 1 ସହିତ ଅଛି, ଠିକ ଅଛି।
2ର 3 ସହିତ ଅଛି, 3ର ବି 2 ସହିତ ଅଛି। ତାହେଲେ ଇଏ ଆପଣଙ୍କର ହେଇଯିବ କ'ଣ? ସିମେଟ୍ରିକ ରିଲେସନ ହେଇଯିବ। ଇଏ ଆପଣଙ୍କର କ'ଣ ହେଇଯିବ? ସିମେଟ୍ରିକ ରିଲେସନ ହେଇଯିବ। ଦେନ୍ ଯଦି ଆମେ ଚେକ୍ କରିଦେବା ଏଟାକୁ ରିଫ୍ଲେକ୍ସିଭ ହବ କି ନାହିଁ, ଏଇଟା ରିଫ୍ଲେକ୍ସିଭ ହବ କି ନାହିଁ, ତାହେଲେ ରିଫ୍ଲେକ୍ସିଭ ଆପଣ କ'ଣ କହିଥିଲା? ସିଏ କହିଥିଲା ଆପଣଙ୍କର କ'ଣ ହବ? ସମସ୍ତଙ୍କର ଡବଲେଟ୍ ଦରକାର, ସମସ୍ତଙ୍କର ଡବଲେଟ୍ ଦରକାର। ତ ଏଇଠି ଦେଖ, ମୁଁ ଏଟାକୁ ନେଇଛି କ'ଣ? 1 2 3 4। ଏ ଭିତରେ ଯୋଉ ଏଲିମେଣ୍ଟ ଅଛି 1 2 3 4। ତ ଦେଖ, ଏଠି ଡବଲେଟ୍, 1ର ଡବଲେଟ୍ ଅଛି, 2ର ଡବଲେଟ୍ ଅଛି, 3ର ଡବଲେଟ୍ ଅଛି, 4ର ଡବଲେଟ୍ ଅଛି କି ନାହିଁ? ଯେହେତୁ ନାହିଁ, ତାହେଲେ ଇଏ ଆପଣଙ୍କର ରିଫ୍ଲେକ୍ସିଭ ରିଲେସନ ହବ ନାହିଁ, ରିଫ୍ଲେକ୍ସିଭ ରିଲେସନ ହବ ନାହିଁ। ତାହେଲେ ପୁରା ବୁଝିପାରିଲେ? ଏବେ ମୁଁ ଭାବୁଛି ଆପଣ ଭଲସେ କ୍ଲିୟର ହେଇଗଲେ, ଭଲସେ କ୍ଲିୟର ହେଇଗଲେ ସିମେଟ୍ରିକ, ରିଫ୍ଲେକ୍ସିଭ ଆଉ ଟ୍ରାଞ୍ଜିଟିଭ। ଦେନ୍ ଆମର ଲାଷ୍ଟ ରହିଗଲା କ'ଣ? ଇକ୍ୱିଭାଲେଣ୍ଟ ରିଲେସନ। ଲାଷ୍ଟ ରହିଗଲା କ'ଣ? Equivalent relation. Simply ୟାର ଯେ ଡେଫିନେସନ ଲେଖିବା, a relation on a set is said to be equivalence relation if it is, ଯଦି ଏଇଟା କ'ଣ ହଉଥିବ ଆପଣଙ୍କର ରିଫ୍ଲେକ୍ସିଭ ବି ହଉଥିବ, ଦେନ୍ ଆପଣଙ୍କର ସିମେଟ୍ରିକ ବି ହଉଥିବ, ଦେନ୍ ଆପଣଙ୍କର ଟ୍ରାଞ୍ଜିଟିଭ ବି ହଉଥିବ। ହେଲା? ତ ଆମେ ରିଲେସନ ଅନ୍ ଏ ସେଟ୍ କୁ କେତେବେଳେ ଆମେ କହିବା ଇକ୍ୱିଭାଲେନ୍ସ ରିଲେସନ? ଯେତେବେଳେ ସେ ଆପଣଙ୍କ ରିଫ୍ଲେକ୍ସିଭ, ସିମେଟ୍ରିକ, ଟ୍ରାଞ୍ଜିଟିଭ ତିନିଟାଙ୍କ ହଉଥିବ, ତାହେଲେ ଆମେ ତାକୁ କ'ଣ କହିବା? ରିଲେସନଟାକୁ ଇକ୍ୱିଭାଲେନ୍ସ ରିଲେସନ ବୋଲି କହିବା। ଗୋଟେ ଏକ୍ଜାମ୍ପଲ ଦେଇ କହିଦଉଛି, କାରଣ ଆପଣ ଏଇ ତିନିଟା ବାହାର କରିବା ଶିଖିଗଲେଣି। ଯଦି ଶିଖିଗଲେଣି, ଏବେ ଏକ୍ଜାମ୍ପଲଟା ଦେଖିଲେ ଆପଣ ଜାଣିପାରିବେ ଏଇ ତିନିଟା ହବ କି ନାହିଁ। ଯଦି ତିନିଟା ହେଲା, ତାହେଲେ ସେ ଇକ୍ୱିଭାଲେନ୍ସ ହେଇଯିବ। ତ ମୁଁ ଆପଣଙ୍କୁ କ'ଣ କହୁଛି, ଗୋଟେ ଏ ଦେଇଦେଲି, ଏ ଭିତରେ ଭ୍ୟାଲୁ ଦେଇଦେଲି 1, 2, 3 ଆଉ 4। ତ ଆପଣଙ୍କୁ ରିଲେସନ ଯୋଉ ଆମେ ଫାଇଣ୍ଡ କରିବା, A to A, A to A find କରିବା, ହେଲା? ତାହେଲେ ଆପଣଙ୍କୁ ଯୋଉ ଦେଇଦେଲି ମୁଁ ରିଲେସନଟାକୁ, ଆକ୍ଚୁଆଲି ଆପଣଙ୍କର ଏକ୍ଜାମରେ ଏଇଟା ସେଟ୍ ବିଲ୍ଡର ଫର୍ମରେ ଥିବ, ଆପଣ ତାକୁ ରୋଷ୍ଟରରେ କରିବେ, କରିକି ତାପରେ ଦେଖିବେ, ଚେକ୍ କରିବେ କୋଉ ରିଲେସନଟା ଭିତରୁ ହବ, ହେଲା? କିନ୍ତୁ ମୁଁ ଆପଣଙ୍କୁ ଡାଇରେକ୍ଟ ରୋଷ୍ଟର ଫର୍ମରେ ଲେଖିଦଉଛି। ତାହେଲେ ଏଠି ସପୋଜ ମୁଁ ଆପଣଙ୍କୁ ଲେଖିଦେଲି 1 1, 2 2, 3 3, ଦେନ୍ ଆପଣ ଲେଖିଦେଲି 4 4, ହେଲା? 4 4 ଲେଖିଦେଲି, ହେଲା? ତ ଏବେ ମତେ କୁହ, ଇଏ ଆମର ଇକ୍ୱିଭାଲେନ୍ସ ରିଲେସନ ହବ କି ନାହିଁ? ସବୁ ଚେକ୍ କରିବାକୁ ପଡ଼ିବ ଗୋଟେ ଗୋଟେ। ତ ଫାର୍ଷ୍ଟ ଚେକ୍ କରିବା ଇଏ ଆମର ରିଫ୍ଲେକ୍ସିଭ ହବ କି ନାହିଁ। ରିଫ୍ଲେକ୍ସିଭ କ'ଣ କହିଥିଲା? ରିଫ୍ଲେକ୍ସିଭ କହିଥିଲା ୟା ଭିତରେ ଯେତିକି ଏଲିମେଣ୍ଟ ଅଛି ସମସ୍ତଙ୍କର ଡବଲେଟ୍ ଥିବା ଦରକାର। ଦେଖ, 1ର 1 ସହିତ, 2ର 2 ସହିତ, 3ର 3 ସହିତ, 4 4 ସହିତ ଡବଲେଟ୍ ଅଛି। ଯେହେତୁ ଡବଲେଟ୍ ଅଛି, ତାହେଲେ ଇଏ ରିଫ୍ଲେକ୍ସିଭ ତ ଇଏ ପକ୍କା ପକ୍କା ହେଲା। ଦେନ୍ ସିମେଟ୍ରିକ। ସିମେଟ୍ରିକ କ'ଣ କହିଥିଲା? ଯଦି ଆପଣଙ୍କର ଏ ର ବି ସହିତ ରିଲେସନ ହବ, ତାହେଲେ ବି ର ବି ଏ ସହିତ ହବା ଦରକାର। ତାହେଲେ ଦେଖ, ଏଠି 1ର 1 ସହିତ ଅଛି, 1ର ବି 1 ସହିତ, କାରଣ ନିଜର ନିଜ ସହିତ ତ ରିଲେସନ ରହିବ ନା। ଏ 2ର 2 ସହିତ, ଏ 2ର ବି 2 ସହିତ, ଏ 3ର 3 ସହିତ, 3ର 3 ସହିତ, 4ର 4 ସହିତ, 4ର 4 ସହିତ। ତାହେଲେ ଆଖି ମୁଜିକି ଆପଣଙ୍କର ସିମେଟ୍ରିକ ବି ହେଇଗଲା, ସିମେଟ୍ରିକ ବି ହେଇଗଲା। ଦେନ୍ ଯଦି ମୁଁ ଆପଣଙ୍କୁ ଟ୍ରାଞ୍ଜିଟିଭ କଥା କହିବି, ଦେନ୍ ଯଦି ଆପଣଙ୍କୁ ମୁଁ ଟ୍ରାଞ୍ଜିଟିଭ କଥା କହିବି, ତାହେଲେ ଟ୍ରାଞ୍ଜିଟିଭ ରିଲେସନ କ'ଣ କହୁଥିଲା? କହିଲା ଯଦି ଏ ର ସମ୍ପର୍କ ବି ସହିତ ଅଛି, ବି ର ସମ୍ପର୍କ ସି ସହିତ ଅଛି, ତାହେଲେ ଏ ର ବି ସି ସହିତ ସମ୍ପର୍କ ରହିବ। ଫାର୍ଷ୍ଟ କଣ୍ଡିସନ କହିଲା। ସେକେଣ୍ଡ କଣ୍ଡିସନ କହିଲା, ଯଦି ଏ ର ସମ୍ପର୍କ ବି ସହିତ ଅଛି ଆଉ ବି ର ସି ସହିତ କିଛି ସମ୍ପର୍କ ଦେଇନି, ତାହେଲେ ସି ର ଏ ସହିତ କୋଉଠୁ ସମ୍ପର୍କ ଆସିବ? ରହିବନି। ତାହେଲେ କେବଳ ଏ ଟୁ ବି ରିଲେସନଟା। ତାହେଲେ ଏଠି ଦେଖ, 1ର 1 ସହିତ ଅଛି, ହେଲା? 1ର 1 ସହିତ ଅଛି, 2ର 2 ସହିତ, 3ର 3 ସହିତ, 4ର 4 ସହିତ, ନିଜ ସହିତ ଯୋଉ ରିଲେସନଟା ହବ, ସିଏ ଅଟୋମେଟିକ ଆପଣଙ୍କର ରିଫ୍ଲେକ୍ସିଭ ବି ହବ, ସିମେଟ୍ରିକ ବି ହବ, ଟ୍ରାଞ୍ଜିଟିଭ ବି ହବ। ତାହେଲେ ଏଥିରୁ ଆମେ କନସିଡର କଲେ ଇଏ ଆପଣଙ୍କର କ'ଣ ହେଇଯିବ? ଇକ୍ୱିଭାଲେଣ୍ଟ ରିଲେସନ ମଧ୍ୟ ହେଇଯିବ। କ'ଣ ହେଇଯିବ? ଇକ୍ୱିଭାଲେଣ୍ଟ ରିଲେସନ ମଧ୍ୟ ହେଇଯିବ। ତ ବୁଝିହେଲା ପୁରା ଡିଟେଲରେ? ଚାରିଟାଙ୍କ ରିଲେସନ ଭଲସେ ବୁଝିପାରିଲେ? ତ ଏଇଥିରୁ 100% କୋଶ୍ଚିନ୍ ଆସୁଛି। ତ କୋଉ ଭଳିଆ କୋଶ୍ଚିନ୍ ଆସିବ, ତ ସେଇଟା ମୁଁ ଆପଣଙ୍କୁ ନେକ୍ସଟ କ୍ଲାସରେ କହିବି। ପ୍ରାକ୍ଟିସ କୋଶ୍ଚିନ୍ ବି ଆପଣଙ୍କର କରେଇବି, କିଛି ୱରି ହବାର ନାହିଁ। ପୁରା ଡିଟେଲ ଯିବା, ଯେତେ ଟାଇମ୍ ଲାଗୁଛି ଲାଗୁ। କ'ଣ ହେଇଗଲା କି, ଆମର ରିଲେସନ ଫଙ୍କସନ ପଢୁଛନ୍ତି ଅଲରେଡି, 5ଟା ଖଣ୍ଡେ ପାର୍ଟ ପଢିଲେଣି, ତ ସେଟା ହଉ, ଆହୁରି 2 3ଟା ପାର୍ଟ ହଉ, କିଛି ପ୍ରୋବ୍ଲେମ ନାହିଁ। ତ ଆମର ଯେମିତି ଏକ୍ଜାମରେ କୋଶ୍ଚିନ୍ ମିସ୍ ନ ହବା ଦରକାର, ଏହା କି ନାହିଁ? ହେଲା? ତ ଭଲ ସେଇଟା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖିବେ। ଯଦି କୋଉଠି ନ ବୁଝିପାରିଲେ ଆଉ ଥରେ ରିୱାଇଣ୍ଡ କରିକି ଦେଖିବେ। ତ କିଛି ଓରି ହବାର ନାହିଁ, ହେଲା? ତ କିଛି ଚାପ୍ଟର ଆମର ଆଗେଇ ଯାଉ, ଦେନ୍ ଆମେ ଡାଉଟ୍ ସେସନ ରଖିବା, ଆପଣଙ୍କର ସବୁ ଡାଉଟ୍ ବି କ୍ଲିୟର କରିବି, ହେଲା?
ଭଲସେ ଆକୁ ପ୍ରାକ୍ଟିସ୍ କରିବେ, ହେଲା। ଦେନ୍ ମୁଁ ଆପଣଙ୍କୁ ଯେତେବେଳେ ପ୍ରାକ୍ଟିସ୍ କୋଶ୍ଚିନ୍ ଆଣିବି, ଯେମିତି ଆପଣଙ୍କର କିଛି ପ୍ରୋବ୍ଲେମ୍ ନ ରୁହେ, ସେତେବେଳେ ଯେମିତି ଆଉ କହିବାକୁ ନ ପଡ଼େ ପୁଣି ଷ୍ଟାର୍ଟିଂରୁ ସମସ୍ତଙ୍କ ଡେଫିନେସନ୍ ଗୁଡ଼ା।
ତ ଇଏ ଆମର ଥିଲା ଆମର ଯେଉଁ ପେଡ୍ କ୍ଲାସ୍ର ଭିଡ଼ିଓ ଥିଲା, ଯେଉଁଥିରେ କି ଆମେ ଚାରି ପ୍ରକାର ଫଙ୍କସନ୍ ବିଷୟରେ ପଢ଼ିଲେ, ଯେଉଁଥିରୁ 100% କୋଶ୍ଚିନ୍ ଆସୁଛି। ତ ଆପଣ ଯଦି ରିଲେସନ୍ ଫଙ୍କସନ୍ର ପୁରା ଡିଟେଲ୍ କ୍ଲାସ୍ ଚାହୁଁଛନ୍ତି, ତାହେଲେ ଆମ ଆପ୍ ସହିତ ଯୋଡ଼ି ହେଇପାରିବେ, ହେଲା। ଆପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଥିବି, ତ ସେଥିରେ ଆପଣ କ୍ଲିକ୍ କରିପାରିବେ। ନହେଲେ ସିମ୍ପଲି ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିବେ ପ୍ରୋ ଷ୍ଟଡି, କିଛି ବି ସ୍ପେସ୍ ଦେବେନି, ଦେନ୍ ଆପ୍ଲିକେସନକୁ ଡାଉନଲୋଡ୍ କରିକି ସେଥିରେ କୋର୍ସେସ୍ ଅଛି, ତ ସେ କୋର୍ସେସ୍କୁ ଏନରୋଲ୍ କରିପାରିବେ। ସେଥିରେ କିଛିଟା ଡେମୋ କ୍ଲାସ୍ ବି ଦେଇଛି, ଆପଣ ଚାହିଁଲେ ଦେଖିପାରିବେ, ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ଯେଉଁ ସାଙ୍ଗମାନେ ପ୍ରିପେୟାର କରୁଛନ୍ତି, ତାଙ୍କୁ ମଷ୍ଟ ସେୟାର କରିବେ। ଦେନ୍ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ମଷ୍ଟ ସବସ୍କ୍ରାଇବ୍ କରିବେ, ହେଲା। କ୍ଲାସ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଡେସ୍କ୍ରିପସନରେ ମୁଁ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଥିବି, ସେଥିରେ ମଧ୍ୟ ଆପଣ ଚାହିଁଲେ ଜଏନ୍ ହେଇପାରିବେ। ଦେନ୍ ଆପଣଙ୍କୁ ଲାଷ୍ଟରେ ମୁଁ ଆପଣଙ୍କୁ କହି ରଖିବି, ଆକ୍ଚୁଆଲି ଆମର ଆପ୍ଲିକେସନରେ ଯେଉଁ କୋର୍ସ ଚାଲିଛି ଏବେ, specially RST prelim, RST mains ଆଉ combo batch for both prelim and mains, ତ ତାର ଏବେ ପ୍ରାଇସ୍ ଆକ୍ଚୁଆଲି 50% ଡିସକାଉଣ୍ଟ ଚାଲିଛି, ତ ଯେଉଁଟାକି ଆପଣଙ୍କର 15 ସେପ୍ଟେମ୍ବର ଯାଏଁ ଭ୍ୟାଲିଡିଟି ରହିବ। ଦେନ୍ ତାପରେ ପ୍ରାଇସ୍ ହାଇକ୍ ହେଇଯିବ। ତ ଆପଣ ଯଦି ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସେଥିରେ ଏନରୋଲ୍ କରେଇ ପାରିବେ, ହେଲା।